ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଜୁଲାଇ ମାସର ନ୍ୟାସନାଲ ଇଣ୍ଟରନ୍ୟାସନାଲ ପୁରା କରେଣ୍ଟ ଆଫେୟାର କ୍ୱେଶ୍ଚନ। ମୁଁ ଓଡ଼ିଶାର ଜୁଲାଇ ମାସର କରେଣ୍ଟ ଆଫେୟାର ଅଲରେଡି ସାରି ସାରିଛି। ଯଦି ଏଯାଏଁ ଦେଖିନାହାନ୍ତି, ନିଶ୍ଚିତ ଦେଖିଦେବା ଦରକାର, କାରଣ ଓଡ଼ିଶାର ପିଲା ଓଡ଼ିଶାର କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, ଓଡ଼ିଶା କରେଣ୍ଟ ଆଫେୟାର କେବେ ବି ଛାଡ଼ିବ ନାହିଁ। ବୁଝିଲେ କି ନାହିଁ? ତ ସେଇଭଳିଆ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ରତି ମାସରେ କଭର କରେ ଆଉ ପୁରା ସୁପ୍ରିମ କ୍ୱେଶ୍ଚନ। ବିଲିଭ କରନ୍ତୁ, ଯଦି ବି କୋଉଠୁ ବି ପଢି ସାରିଛନ୍ତି, ପେପର ହଉ ବା ଯେକୌଣସି ମାଧ୍ୟମରେ, ଥରେ ମୁଁ ଯୋଉ କ୍ୱେଶ୍ଚନ ସିଲେକ୍ଟ କରିକି ଆଣି ସେ କ୍ୱେଶ୍ଚନ ସହିତ ବି ଏକ୍ୱେଣ୍ଟେଡ ରୁହନ୍ତୁ। ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ ଫସିବ, ଏ ଗ୍ୟାରେଣ୍ଟି। ବୁଝିଲେ କି ନାହିଁ? ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଯେତେ ଏକ୍ଜାମ ମୁଁ ଲେଖିଛି ଆଉ ଯେତେ ଏକ୍ଜାମ ଆପଣ ବି ଜାଣିଛନ୍ତି। କ୍ଲିୟର? ତ ଏବେ ଆମେ କ୍ୱେଶ୍ଚନ ଉପରୁ ଡିସ୍କସନ କରିବା। ନିଜେ ଜମା ବି ଲେଖିକି ଟାଇମ ଲସ୍ କରିବେ ନାହିଁ। ଏକଦମ ଲାଷ୍ଟକୁ ଚାଲନ୍ତୁ। ହାଲାକି ମଝିରେ ବି ଥରେ ବତେଇଦେବି କେମିତି ୟାର ପିଡିଏଫ ପାଇବେ, କେମିତି ଏ ସବୁ କ୍ୱେଶ୍ଚନର ଟେଷ୍ଟ ଦେବେ, ଲାଷ୍ଟ 6 ମାସର ଟେଷ୍ଟ ଦେବେ କେମିତି, ଯେତେ ସବୁ ସବଜେକ୍ଟ ରହିଲା ତାର ବି ଯଦି ଆପଣ ଚାହୁଁଛନ୍ତି, ଯେମିତିକି ଜିକେ ରହିଲା, ଏଇ ଯୋଉ ବି ସବଜେକ୍ଟ ରହିଲା, ତାର ବି ଯଦି କ୍ଲାସ ଚାହୁଁଛନ୍ତି ଡାଇରେକ୍ଟ ମୋ ପାଖରୁ, ତ ଆପଣଙ୍କୁ ମୁଁ ଆଗକୁ ଚାଲନ୍ତୁ ଜଣେଇଦେବି। କ୍ଲିୟର? ଆଉ ଜମା ନିଜେ ଲେଖିକି ଟାଇମ ଲସ୍ କରିବେନି। କେତେ ଲେଖିବେ? 6 ମାସିକିଆ, 3 ମାସିକିଆ ବସିକି ଲେଖିପାରିବେ କି? ତେଣୁ କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ, ଯେମିତି ଏଇ ସବୁ କ୍ୱେଶ୍ଚନରେ ମୁଁ ଟେଷ୍ଟ କଲା ବେଳକୁ ଯେମିତି ଭୁଲ ଭଟକ କରିବେ ନାହିଁ। ହେଲା ରେ? ତ ଯିବା, ଚାଲନ୍ତୁ। Who recently approved Delhi Lakshmi scheme? ବଡ଼ ସିମ୍ପଲ କ୍ୱେଶ୍ଚନ। ଦିଲ୍ଲୀ ୱାର୍ଡରୁ ଜାଣିପାରୁଥିବେ। ତେଣୁ ଦିଲ୍ଲୀ ହିଁ ଲଞ୍ଚ କରିଛି କ'ଣ? ଦିଲ୍ଲୀ ଲକ୍ଷ୍ମୀ ସ୍କିମ୍। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ମୁଁ କ୍ୱେଶ୍ଚନକୁ ବଡ଼ ଇଜି କ୍ୱେଶ୍ଚନରୁ ଆରମ୍ଭ କରିବି ଆଉ ଧୀରେ ଧୀରେ ଗେହରାଇ କ୍ୱେଶ୍ଚନ ଆଡ଼ିକି ନେଇକି ଯିବି। ତେଣୁ ମନ ଦେଇକି ଶୁଣୁଥିବେ। ଆଚ୍ଛା, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ଦିଲ୍ଲୀ ଲକ୍ଷ୍ମୀ ସ୍କିମ୍। ଠିକ ଅଛି ୟାର। ଇଏ ଅବଜେକ୍ଟିଭ କ'ଣ? କୋଉ ଜିନିଷର ଲକ୍ଷ୍ୟ ରଖିକି କରାହେଇଛି ନା ଏମ୍ପାୱାରମେଣ୍ଟ ଅଫ ଓମେନ୍। ଓମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଏଇ ଯୋଉ ଜିନିଷଟା କରାହେଇଛି। ଏଥିର ସହଯୋଗ ମିଳିବ 2500 ଟଙ୍କା ଲେଖା। ବୁଝିପାରିଲେ କି ନା? ହେଲ୍ପ ମିଳିବ। ହେଲ୍ପ କୋଉ ବର୍ଗର ଲୋକଙ୍କୁ ମିଳିବ, ମାନେ କୋଉ ଶ୍ରେଣୀର ଲୋକଙ୍କୁ ମିଳିବ ନା 21 ଟୁ 60 ବର୍ଷ ଭିତରେ ଯୋଉମାନଙ୍କର ଏଜ୍ ଥିବ, ଯୋଉ ଓମେନ୍ ମାନଙ୍କର ବୟସ ଥିବ, ସେଇମାନଙ୍କୁ ମିଳିବ। କ୍ଲିୟର? ବର୍ତ୍ତମାନ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ କି? ତରଣଜିତ ସିଂ ସନ୍ଧୁ। ମନେ ରଖିଥିବେ, ତରଣଜିତ ସିଂ ସନ୍ଧୁ। ହେଲା ରେ? ଆଚ୍ଛା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ବୁଝିଲେ କି ନାଇଁ? ସିଏ ହଉଛନ୍ତି ରେଖା ଗୁପ୍ତା। ରେଖା ଗୁପ୍ତା। କ୍ଲିୟର? ଏଇ କେତେଟା ପଏଣ୍ଟ ମନେ ରଖିଲେ ତ ବାସ୍, ବହୁତ ବଢିଆ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ପୁରା କନସେନ୍ଟ୍ରେସନ କରି ଶୁଣୁଥିବେ। ଯେମିତି କ୍ୱେଶ୍ଚନ ମୁଁ ୟାର କ୍ରିଏଟ କରିକି ଦେବି, ଭୁଲ ଭଟକ ଜମା କରିବେନି। ପୁରା ନିଶ୍ଚିତ ଯେତିକି ପିଲା ଭଲ ଭଲ ପିଲା ଅଛନ୍ତି, ପୁରା ତାଙ୍କ ଭିତରେ ପୁରା ଟପ୍ କରିବାକୁ ଚେଷ୍ଟା କରିବେ, ଟପ୍ 10 ଭିତରେ ରହିବାକୁ ଚେଷ୍ଟା କରିବେ। ହେଲା? ତେଣୁ ମନ ଦେଇକି ଶୁଣନ୍ତୁ। ଆଉ କ୍ୱେଶ୍ଚନ ଭିତରେ ମୁଁ କ୍ୱେଶ୍ଚନ କହିବି। ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ନାହିଁ, ସ୍କିପ୍ କରିକି ଆଗ କ୍ୱେଶ୍ଚନକୁ ପଳେଇବେ ଡିଅର। ନହେଲେ ମୁଁ ପ୍ରତି କ୍ୱେଶ୍ଚନ ଉପରେ ବି ଏକ୍ସପ୍ଲାନେସନ କହିବି। ଆଗେ ମୁଁ ଆନ୍ସର କହିଦେବି, ହେଲା, ତାପରେ ଏକ୍ସପ୍ଲାନେସନ କହିବି। Who inaugurated India's first military medical department recently? ଇଣ୍ଡିଆର ରିସେଣ୍ଟଲି ପ୍ରଥମ, ଯୋଉ ୱାର୍ଡରେ ବା ଯୋଉ କ୍ୱେଶ୍ଚନରେ ପ୍ରଥମ ଲାଗିଗଲା, ଭୟଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ। First military medical department recently inaugurate କରାହେଇଛି। କିଏ ଇନାଗୁରେଟ୍ କରିଛନ୍ତି ନା ସିଏ ହଉଛନ୍ତି କିଏ? ଇଏ ହଉଛନ୍ତି ରାଜନାଥ ସିଂ। ତେଣୁ ପ୍ରଥମତଃ ମୋଦି ନୁହନ୍ତି, ଗଲେ କୁଆଡେ? ଏଇ ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କେବେ ଇନାଗୁରେଟ୍ କଲେ ନା ଅନ୍ 29 ଜୁଲାଇ, 29 ଜୁଲାଇରେ ଇନାଗୁରେଟେଡ କଲେ ନିଜେ ରାଜନାଥ ସିଂ। ବୁଝିଲେ କି ନାହିଁ? ଆଚ୍ଛା, ତ ଲଗେ ହାତ ମତେ କୁହନ୍ତୁ ଗୋଟେ ବଢିଆ କ୍ୱେଶ୍ଚନଟେ। ଯୋଉ ସାର୍ ପ୍ରୋଗ୍ରାମ, SIR programme ଗୋଟେ ଚାଲିନି କି? ଆମ ଓଡିଶାରେ ବି ଚାଲିଛି। ଆପଣମାନେ ବି ନିଜର ଭୋଟର ଯାଞ୍ଚ କରେଇଥିବେ। ବୁଝିଲେ କି ନାଇଁ? ଚାଲି ଯୋଉ ସାର୍ ପ୍ରୋଗ୍ରାମ, ତ ମତେ କୁହନ୍ତୁ ପ୍ରଥମ ସାର୍ ପ୍ରୋଗ୍ରାମଟା କୋଉଠି, ଫାର୍ଷ୍ଟ ଷ୍ଟେଟ୍ ଯିଏକି ସାର୍ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ହେଇଥିଲା କୋଉ ଜାଗାର ନା ରାଜସ୍ଥାନ ଠାରେ। ଏଇ ସବୁ ଜିନିଷକୁ ଭୁଲିବେ ନାହିଁ। ବୁଝିଲେ କି ନାଇଁ? ହେଲା। ଆଚ୍ଛା, ଫାର୍ଷ୍ଟ କଣ୍ଟ୍ରି ମତେ କୁହନ୍ତୁ ତ କିଏ, ଯିଏ କି ଟବାକୋକୁ ବେନ୍ କରିଛି? First country ban on tobacco, ban on tobacco. କୋଉ କଣ୍ଟ୍ରି ବେନ୍ କରିଛି ପ୍ରଥମ ଟବାକୋକୁ ନା ମାଲଦୀପ। ହେଲା ରେ? କ୍ଲିୟର? ଯିବା ଆର ନେକ୍ସଟ କ୍ୱେଶ୍ଚନ କୁ ଚାଲ। Who will receive the prestigious Leadership in Cinema Award? Cinema ଆୱାର୍ଡରେ prestigious ଆୱାର୍ଡଟା, ଯୋଉ ପ୍ରେଷ୍ଟିଜିୟସ୍ ଲିଡରସିପ୍ ଆୱାର୍ଡ ସିନେମା ଆୱାର୍ଡରେ କିଏ ପାଇଛନ୍ତି, କିଏ ରିସିଭ୍ କଲେ? ଅଲ୍ଲୁ ଅର୍ଜୁନ, ଯୋଉ ପୁଷ୍ପାର ଯୋଉ ହିରୋ, ସିଏ ନୁହେଁ। ୟଶ, ଯୋଉ ରିସେଣ୍ଟଲି ଯୋଉ ରାମାୟଣ ହେଇଛି, ମତେ ତା ଟିଜର ହିଁ ଦେଖିକି ଭଲ ଲାଗୁନି, ଯୋଉ ଟ୍ରେଲର ଯୋଉ ମାନେ ତ ସେଗୁଡା ବି ଦେଖିକି ଭଲ ଲାଗୁନି। କାରଣ ରାମ ଗୋଟେ ମାନେ ରାମ ଭଳିଆ ହବା ଦରକାର। ବୁଝିଲେ କି ନାଇଁ? ଯେମିତି ଭିତରୁ ଗୋଟେ ଆସିବ ସେଇଭଳିଆ ଫିଲିଙ୍ଗସ୍। ଆଚ୍ଛା, ଛାଡ଼ନ୍ତୁ ନା, ଆମେ ସିଆଡ଼ିକି ଯିବାନି। ରିଷଭ ସେଟ୍ଟିଙ୍କୁ ମିଳିଛି କ'ଣ କହିଲେ prestigious Leadership in Cinema Award.
ବୁଝିଲେ ନା? ରିଷଭ ସେଠୀ ଯୋଉ କାନ୍ତାରା ମୁଭିର ଆକ୍ଟର ଜାଣିଥିବେ, ବଢିଆ ଆକ୍ଟିଂ ପୁରା ତାଙ୍କର। ଆଚ୍ଛା, ପ୍ରେଷ୍ଟିଜିୟସ୍ ଲିଡରସିପ୍ ଆୱାର୍ଡ ମିଳିଲା, ଠିକ ଅଛି। କୋଉଠି ମିଳିଲା ନା IFFM ରେ। IFFM କଣ ନା ଇଏ ହଉଛି Indian, I for Indian Film Festival of Melbourne। Melbourne ଠାରେ ଯୋଉ 2026ର ଆୱାର୍ଡ ପାଇଲେ କିଏ ନା ରିଷଭ ସେଟ୍ଟୀ। ଏଙ୍କୁ ଦିଆଯିବ 13ରୁ 23 ଅଗଷ୍ଟ ଭିତରେ ଯୋଉ ଇନାଗୁରେସନ ହବ, ତ ସେଇଠି ଦିଆଯିବ। ତାମାନେ ଅଗଷ୍ଟ ମାସକୁ ଚାଲନ୍ତୁ, ଆଗକୁ ମୁଁ ବତେଇବି ସେତେବେଳେ ଇଏ କଥାଟା, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଏ କ୍ୱେଶ୍ଚନ ତ ସରିଗଲା, କ୍ୱେଶ୍ଚନ ସରିଗଲା, କିନ୍ତୁ ମୋର କହିବା ସରିନି ଏ କ୍ୱେଶ୍ଚନ ଉପରେ। ମତେ କୁହନ୍ତୁ ପ୍ରଥମେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କାହାକୁ ମିଳିଛି? ସବୁ କ୍ୱେଶ୍ଚନ ମୁଁ ଫ୍ରେମ୍ କରିବା ସମ୍ଭବପର ହଉନି, ସେଥିପାଇଁ କ୍ୱେଶ୍ଚନକୁ ମୁଁ ଲେଖା ମାଧ୍ୟମରେ ବତେଇ ଦଉଛି। ୟାଙ୍ଗ ସୁଅଙ୍ଗ, SUANG, ସ୍ୱାଙ୍ଗ ଜି, ୟାଙ୍ଗ ସ୍ୱାଙ୍ଗ ଜି, ଯିଏକି ପାଇଛନ୍ତି ରିସେଣ୍ଟଲି କ'ଣ ନା International Booker Prize। International Booker Prize କିଏ ପାଇଛନ୍ତି ନା ୟାଙ୍ଗ ସ୍ୱାଙ୍ଗ ଜି, SUANG, SU ଏଟା ହେଲା କ୍ଲିୟର ରେ? ଆଚ୍ଛା, ସେଭଳିଆ ମତେ କୁହନ୍ତୁ ଯୋଉ ଏଗ୍ରିକୋଲା ଆୱାର୍ଡ କାହାକୁ ମିଳିଛି? ଏଗ୍ରିକୋଲା ଆୱାର୍ଡ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। ଏଗ୍ରିକୋଲା ଆୱାର୍ଡ ମିଳିଛି ନରେନ୍ଦ୍ର ଦାମୋଦର ଦାସ ମୋଦି, ତାମାନେ ଆମର ମୁଖିଆ, ତାମାନେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସଙ୍କୁ ମିଳିଛି କଣ ନା ଏଗ୍ରିକୋଲା ଆୱାର୍ଡ। ୟାଙ୍ଗ ସ୍ୱାଙ୍ଗ ଜି ଆୱାର୍ଡ ମିଳିଛି, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ତାଙ୍କୁ ମିଳିଛି। ଆଉ ଏକ ତ ରିଷଭ ସେଟ୍ଟୀଙ୍କ କଥା ଜାଣିଲେ କ୍ୱେଶ୍ଚନ ଉପରେ, ହେଲା କ୍ଲିୟର? ଆଚ୍ଛା, who won Miss Teen Universe 2026 title? ଆଚ୍ଛା, ସୁନ୍ଦର କ୍ୱେଶ୍ଚନଟେ ପୁରା ମନଲୋଭା ଆନ୍ସର ବି ମିଳିବ। କିଏ ଜିତିଛନ୍ତି କୁହନ୍ତୁ ମିସ୍ ଟିନ୍ ୟୁନିଭର୍ସ 2026ର ଟାଇଟେଲ? ଏ କଥା ଜାଣିଥିବେ, ପ୍ରାସୁଚି ପଣ୍ଡା। ଇଏ ହଉଛନ୍ତି, ଦେଖନ୍ତୁ ପଣ୍ଡା ବୋଲି ଉଚ୍ଚାରଣ ଜାଣିପାରୁଥିବେ, ଇଏ ହଉଛନ୍ତି ଆମ ଓଡ଼ିଶାର ଝିଅ। କ୍ଲିୟର? ଏଙ୍କ ଏଇ ଯୋଉ ଖେଳଟା ପ୍ରତିଯୋଗିତା ହଉଥିଲା ଯୋଉ ମିସ୍ ୟୁନିଭର୍ସ, 14ରୁ 19 ବର୍ଷ ଭିତରେ ଯୋଉ ବର୍ଗର ଏଇ ବୟସର ଯୋଉ ପିଲାମାନେ ରହିବେ ସିଏ ଖେଳିପାରିବେ, ବୁଝିଲେ କି? ଯୋଉ ଟିନ୍ ୟୁନିଭର୍ସ ଖେଳ ହଉଥିଲା, ହେଲା ତ ଆନ୍ସର ପାଇଗଲେ। ଚାଲନ୍ତୁ ଜିନିଷ ଶୁଣନ୍ତୁ, ମିସେସ୍ ଇଣ୍ଡିଆ 2026ର ୱିନର କିଏ? ମିସେସ୍ ଇଣ୍ଡିଆ 2026ର ୱିନର କିଏ? ଇଏ ହଉଛନ୍ତି ଆକାଂକ୍ଷା ଚୌଧୁରୀ, ଯାହାଙ୍କର ଘର ହଉଛି କୋଉଠିରେ ନା ରାଜସ୍ଥାନ, ରାଜସ୍ଥାନ। କ୍ଲିୟର? ଇଏ ଯେମିତି ପ୍ରାସୁଚି ପଣ୍ଡା ଓଡ଼ିଶାର ଝିଅ, ଇଏ ଚୌଧୁରୀ ହଉଛନ୍ତି ରାଜସ୍ଥାନର ଝିଅ, ହେଲା। ଆଚ୍ଛା, ମିସେସ୍ ଇଣ୍ଡିଆ 2026। କିନ୍ତୁ ଯଦି ମିସ୍ ପଡିଗଲା ଆଉ ଥରେ, ମିସ୍ ଇଣ୍ଡିଆ 2026, ମିସ୍ ଇଣ୍ଡିଆ 2026, ଶୁଣୁଥିବେ ମନେ ଦେଇକି, କନଫ୍ୟୁଜନ ଜମା ହେବେନି। ଇଏ କିଏ ନା ସାଧ୍ୱୀ, ସାଧ୍ୱୀ DH, Sadhvi Satish cell, Sadhvi Satish cell. ଇଏ ମିସ୍ ଇଣ୍ଡିଆ 2026ର ୱିନର ସାଧ୍ୱୀ ସତୀଶ ସେଲ୍। ଘର କୋଉଠି ନା ଗୋଆରେ, ଇଏ ଗୋଆର ଝିଅ। ରାଜସ୍ଥାନର ଝିଅ ଚୌଧୁରୀ, ଯିଏକି ମିସେସ୍ ଇଣ୍ଡିଆ 2026। ଓଡ଼ିଶାର ଝିଅ ପ୍ରାସୁଚି ପଣ୍ଡା, ଯିଏକି ମିସ୍ ଇଣ୍ଡିଆ ୟୁନିଭର୍ସ 2026ର ଟାଇଟେଲ। ଆରେ ବୁଝି ହଉଛି? ହେଁ, ବାକି ଏଯାଏଁ ଲାଇକ୍ କଲେନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ରଖନ୍ତୁ, ସେଟା ଯେତେବେଳେ ବି କ୍ଲାସ୍ ନେଉଛି ପହଞ୍ଚି ପାରିବ, ବୁଝିଲେ କି ନାଇଁ? ଜମା ବି କିଛି ଇଗୋକୁ ଆଣନ୍ତୁନି, ହଁ ଇଏ କହିବେ ଆମେ କାହିଁକି ଶୁଣିବୁ, ସେସବୁ ନୁହେଁ, ବୁଝିଲେ କି ନାଇଁ? ଯୋଉଠୁ ଯଦି କିଛି ବି ଟିକେ ଶିଖୁଛନ୍ତି ସେଗୁଡ଼ା ସବୁ ଜାଣିକି ରଖନ୍ତୁ। ଏକ୍ଜାମରେ କୋଉ ଜିନିଷ କେତେବେଳେ କାମରେ ଆସିଯିବ ଜାଣିପାରିବେନି। ଦେଖନ୍ତୁ, କାରଣ ବହୁତ ଜିନିଷ ନା ସବକନସିୟସ୍ ମାଇଣ୍ଡର ଫିଡ୍ ହେଇଯାଏ, ସେଟା ଠିକ ଟାଇମରେ ମନେ ପଡ଼େ। ଦେଖନ୍ତୁ, trial of polymer bank notes will be conducted for which denomination in India? ଶୁଣନ୍ତୁ ନା, ମୁଁ କ୍ୱେଶ୍ଚନ ବୁଝେଇ ଦଉଛି। ଏଇ ଯୋଉ 10 ଟଙ୍କିଆ 20 ଟଙ୍କିଆ ନୋଟ ଦେଖିଥିବେ ପୁରା ପଚରା ହେଇଗଲାଣି। ଦୋକାନୀ ପାଖକୁ ଯିବେ, ସେ ଯେ 10 ଟଙ୍କା ଫେରଉଛି ତାର ଅବସ୍ଥା ନଥିବ, ପୁରା ଦରଦରା ଏକଦମ ଅବସ୍ଥା। ତାଠୁ ବେଶୀ ଦରଦରା ହଉଛି କଣ କହିଲେ 20 ଟଙ୍କା ନୋଟ, ପୁରା ଦରଦରିଆ ଅବସ୍ଥା, ପୁରା ବେଶୀ ଦବା ନବା 10 ଟଙ୍କିଆ 20 ଟଙ୍କା ନୋଟ। ତ ସେଇ ଯୋଉ କାଗଜ 10 ଟଙ୍କିଆ ନୋଟ 20 ଟଙ୍କିଆ ନୋଟକୁ ବନ୍ଦ କରିକି ଏକୁ ପ୍ଲାଷ୍ଟିକ ନୋଟରେ ମାନେ ପଲିମର ନୋଟ କରାଯିବ, ସେଟା ନଷ୍ଟ ହବନି, ବୁଝିପାରୁଛନ୍ତି ନା? ତ ସେଇଟା ମନେ ରଖିଥିବେ। ଏକୁ ଏନାଉନ୍ସ କିଏ କରିଛନ୍ତି ନା ଏନାଉନ୍ସଡ ବାଇ ପଙ୍କଜ ଚୌଧୁରୀ। କ୍ଲିୟର? ବୁଝିହେଲା ନା ମୁଁ କଣ କହିଲି? ବାସ୍, ପାଖାପାଖି 200 କ୍ରୋରର ନୋଟ ବା ରୁପିଜ 10 ଟଙ୍କିଆ 20 ଟଙ୍କିଆ ବନାଯିବ, 10 ଟଙ୍କିଆ ନୋଟ ଆଉ 20 ଟଙ୍କିଆ ନୋଟ। କ୍ଲିୟର?
ହଁ, ଯିବା ଚାଲ। Which company established India's first integrated oil palm complex? ଏବେ ଯୋଉ 10 ଟଙ୍କା 20 ଟଙ୍କା ଅଛି, ତାକୁ ଯଦି ରଖିଦେବେ, ମିନିମମ୍ 100 ବର୍ଷ ଖଣ୍ଡେ ପରେ ସେ ପଇସା ବି ମାନେ ଆନସିଏଣ୍ଟ ପଇସା ହିସାବରେ ବି ବହୁତ ଟଙ୍କା ହବ, ବୁଝିଲେ କି ନାଇଁ? ଆରେ ଦେଖନ୍ତୁ, which company establish, କୋଉ କମ୍ପାନୀ ଏଷ୍ଟାବ୍ଲିଶ କରିଛି ଇଣ୍ଡିଆର ପ୍ରଥମ ଇଣ୍ଟିଗ୍ରେଟେଡ ଅଏଲ ପାମ୍ କମ୍ପ୍ଲେକ୍ସ? ଇଣ୍ଡିଆର ପ୍ରଥମ, ତେଣୁ ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ପ୍ରଥମ କ'ଣ ନା ଅଏଲ ପାମ୍ କମ୍ପ୍ଲେକ୍ସ କିଏ, କୋଉ କମ୍ପାନୀ ଏଷ୍ଟାବ୍ଲିଶ କରିଛି? ଏଷ୍ଟାବ୍ଲିଶ କରିଛି ଗୋଦରେଜ ଏଗ୍ରୋଭେଟ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କେବେ ଇନାଗୁରେଟ କଲେ ନା ଅନ୍ 27 ଜୁଲାଇ। କୋଉଠି ନା ଏଟ୍ ତେଲେଙ୍ଗାନା, ତେଲେଙ୍ଗାନା। କ୍ଲିୟର ହେଲା? ଚାଲ, ହୁ ୱନ୍ ଇଣ୍ଡିଆ's ପ୍ରଥମ gold medal at Commonwealth Game 2026? ଇଣ୍ଡିଆର ପ୍ରଥମ ବା କହୁଛି, ଯୋଉଠି ପ୍ରଥମ ସେଣିକି ସେ ଭଲ ପାଇବା ହଉ କି ସେଣିକି ଯାହା ବି ଜୀବନର ଚାକିରି ପ୍ରଥମ ହଉ କି କୋଉଠି ଗାଡି କିଣନ୍ତୁ କି ବାଇକ୍ କିଣନ୍ତୁ କି ଯାହା ବି କରନ୍ତୁ, ଜୀବନର ପ୍ରଥମ ସବୁବେଳେ ଇମ୍ପୋର୍ଟାଣ୍ଟ। ତେଣୁ ମନେ ରଖିଥିବେ। ଦେଖନ୍ତୁ, ତେଣୁ କିଏ ଗୋଲ୍ଡ ମେଡାଲ ପାଇଛି କହିଲେ କମନୱେଲ୍ଥ ଗେମ୍ରେ? ମନେ ରଖିଥିବେ, ସିଏ ହଉଛନ୍ତି ମୀରାବାଇ ଚାନୁ। India's first gold medal at Commonwealth Game 2026। କୋଉ କ୍ୟାଟେଗୋରୀରେ ଖେଳୁଥିଲେ ନା ଅଣ୍ଡର 48 କେଜି କ୍ୟାଟେଗୋରୀରେ ଖେଳୁଥିଲେ। 2018, 22 ଏମିତି ସବୁ ପାଇଛନ୍ତି। ତ ଏବେ ମନେ ରଖିଥିବେ। କ୍ଲିୟର? ଆଚ୍ଛା, 48 କେଜି କ୍ୟାଟେଗୋରୀରେ ଖେଳୁଥିଲେ ଆଉ ୱେଟ୍ ଲିଫ୍ଟିଂ କରିଛନ୍ତି 190 କେଜି। ଇଏ ୱେଟ୍ ଲିଫ୍ଟର ନା, ବାସ୍, ୱେଟ୍ ଲିଫ୍ଟେଡ 190 କେଜି କରିକି ଗୋଲ୍ଡ ମେଡାଲ ପାଇଲେ। ହେଲା କ୍ଲିୟର? ଆଚ୍ଛା, ଆପଣମାନେ ମତେ ତ ଜାଣିଛନ୍ତି, ମୋ ନାଁ ହଉଛି ନନ୍ଦନ। ତେଣୁ ନନ୍ଦନ ସାର୍ ବୋଲି ସମସ୍ତେ ପ୍ରାୟ ଜାଣିଛନ୍ତି। ତ କ୍ୱେଶ୍ଚନ ସେଇ ଉପରେ ମନେ ରଖିବା ପାଇଁ କହିଲି ୟାର। ଦେଖନ୍ତୁ, who is chairperson of high level task force for examination reform? ଜାଣିଥିବେ ଯେ କକ୍ରୋଚ ଜନତା ପାର୍ଟି ମାନେ ସିଜେପି ପ୍ରୋଟେଷ୍ଟ ଯୋଉ ଚାଲିଥିଲା, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାହାର କରାହେଲା ଏଜୁକେସନ ମିନିଷ୍ଟରରୁ। ଠିକ ଅଛି। ଇମ୍ପୋର୍ଟାଣ୍ଟ କ'ଣ ଏଠି କ୍ୱେଶ୍ଚନ ପଡିବ ପରୀକ୍ଷାରେ? ତ ସେଟା ତ ପଡିବନି ନା। ଏବେ ବର୍ତ୍ତମାନ ଏଜୁକେସନ ମିନିଷ୍ଟର କାହାଙ୍କ ଏଡିସନାଲ ଚାର୍ଜ ଦିଆହେଇଛି, ମତେ ଜଣେଇବେ କମେଣ୍ଟ ବକ୍ସରେ, ବା କିଏ ଅଛନ୍ତି ବର୍ତ୍ତମାନ ଜଣେଇବେ। କିନ୍ତୁ କ'ଣ ମୋଦି ଆସିକି କହିଥିଲେ ଗୋଟେ ଟାସ୍କ ଫୋର୍ସ ବନାଯିବ, ଯୋଉଟା କି ପୁରା ଏକଦମ ତଦାରଖ କରିବେ, ଯେମିତି ଏଇ ପ୍ରକାର ଯୋଉ ଧାନ୍ଦଲି ହବ ନାହିଁ। ତ ସେଥିପାଇଁ ଗୋଟେ ହାଇ ଲେଭେଲ ଟାସ୍କ ଫୋର୍ସ ବନା ହେଇଛି, ଯୋଉଥିରେ ହାଇ ଲେଭେଲର ଲୋକ ରହିବେ। ତ ସେଇଥିର ଯୋଉ ଟାସ୍କ ଫୋର୍ସଟା ବନା ହେଲା, ଯୋଉ ପର୍ସନ ସବୁ ରହିଲେ, ହେଡ ଲୋକ ସବୁ ଯୋଉ ରହିଲେ, ଗୋଟେ ଗଠନ କରାହେଲା, ଗୋଟେ ମାନେ କ'ଣ କହିଲେ କମିଟି ଗୋଟେ ଗଠନ କରାହେଲା। ତା ଦେହରେ ଚେୟାର ପର୍ସନ ଜଣେ କିଏ ନା ଚେୟାର ପର୍ସନ ହଉଛନ୍ତି ନନ୍ଦନ ନିଲେକାନି। ଯଦି ମନେ ନ ରଖିପାରୁଛନ୍ତି, ଡାଇରେକ୍ଟ ନନ୍ଦନ ସାର୍ ବୋଲି ମନେ ରଖିବେ। ବୁଝିହେଲା ରେ? ହେଁ, ଦେଖନ୍ତୁ, ଆଉ ୟା ଦେହରେ ସବୁ ଅଛନ୍ତି, ଯେମିତିକି ତପନ ଡେକା ଅଛନ୍ତି, ତପନ ଡେକା, ଏଇ ସବୁ ମେମ୍ବର ସବୁ, ବୁଝିପାରୁଛନ୍ତି ନା? ତପନ ଡେକା ମତେ ଜଣେଇବେ ଯେ ତପନ ଡେକା ଏଠିକି ନା ଏଜ ଏ ମେମ୍ବର ହିସାବରେ ଅଛନ୍ତି ହାଇ ଲେଭେଲ ଟାସ୍କ ଫୋର୍ସରେ। ଏଙ୍କର ଆକ୍ଚୁଆଲି ମାନେ ଡେଜିଗ୍ନେସନ କ'ଣ? ଡେଜିଗ୍ନେସନ ମାନେ ୟା ପୂର୍ବରୁ ଥିଲେ କୋଉଠି, ବଡ ଜାଗାରେ ଗୋଟେ ଥିଲେ। ଯେମିତି ଆଉ ଜଣେ ମେମ୍ବର ଅଛନ୍ତି, ସେଭଳିଆ ମନେ ରଖିଛନ୍ତି, ଡକ୍ଟର ଏ ସୋମନାଥ, ଏସ୍ ସୋମନାଥ। ବହୁ ବଡ ବଡ ମେମ୍ବରଙ୍କୁ ନେଇକି ଗଠନ କରାଯାଇଛି। ଏସ୍ ସୋମନାଥ ଇସ୍ରୋର ପ୍ରିଭିୟସ ହେଡ୍, ବିଫୋର ଇସ୍ରୋର ହେଡ୍ ନଥିଲେ? ଶୁଣିଥିବେ ୟାର, ଇସ୍ରୋ ହେଡ୍ ଏବେ ନୁହେଁ ୟାର, ପୂର୍ବରୁ ଥିଲେ, ଫର୍ମର। ତ ଏଇଭଳିଆ ଲୋକଙ୍କୁ ନେଇକି ଗୋଟେ ଗଠନ କରାଯାଇ, ତା ଦ୍ୱାରା ନନ୍ଦନ ନିଲେକାନି ଅଛନ୍ତି କ'ଣ କହିଲେ ଚେୟାରପର୍ସନ। କ୍ଲିୟର? ଆଚ୍ଛା, ଯୋଉ ଏନ୍ଆର୍ ନାରାୟଣ ମୂର୍ତ୍ତି, ଇଏ କ'ଣ ନା ଇଏ ହଉଛନ୍ତି ଇନଫୋସିସ ର ଫାଉଣ୍ଡର, ଇଙ୍କୁ ଜାଣିଥିବେ। ସୁଧା ମୂର୍ତ୍ତି କିଏ ଜଣେଇବେ ତ? ଜଣେଇବେ, ହେଲା। ଆଚ୍ଛା, ଅଜୟ ବାଙ୍ଗା କ'ଣ ଅଛନ୍ତି ନା ଇଏ ବିଶ୍ୱ ବ୍ୟାଙ୍କର ସିଇଓ, ୱାର୍ଲଡ ବ୍ୟାଙ୍କ ସିଇଓ ଅଜୟ ବାଙ୍ଗା। ସୁନ୍ଦର ପିଚାଇ କ'ଣ ନା ଇଏ ହଉଛନ୍ତି ଗୁଗୁଲର ସିଇଓ, ଗୁଗୁଲ ସିଇଓ। କ୍ଲିୟର? ବୁଝିହେଲା? ୟା ପର କ୍ୱେଶ୍ଚନ ଯିବା। ତ ଦେଖ, କ୍ୱେଶ୍ଚନ ହଉଛି which of the following, ଜମା ନିଜେ ଲେଖିକି କିଛି ଟାଇମ ଲସ୍ କରନ୍ତୁନି। କେତେ ଲେଖି ପକେଇବେ? 6 ମାସ, 4 ମାସ, ଯୋଉ ମାସିକିଆ ଲେଖି ପକେଇବେ। ତେଣୁ ଧୈର୍ଯ୍ୟ ଧରିକି ବସନ୍ତୁ, ମୁଁ ପିଡିଏଫ ଦେଇଦେବୁ ସବୁ ଜିନିଷର। ୟାର ପିଡିଏଫ ଯେମିତି ଲେଖୁଛି ମୁଁ ସେଇଭଳିଆ ଦେଇଦେବି। ସେଥିପାଇଁ ନିଜେ ଲେଖିକି ଟାଇମ ଲସ୍ କରିବାର କ'ଣ ଦରକାର? ବୁଝିପାରୁଛନ୍ତି ନା? ତେଣୁ ମନ ଦେଇକି ଶୁଣନ୍ତୁ ୟାର, କ୍ୱେଶ୍ଚନ ଶୁଣିଲେ ମନେ ରହିଯାଏ ବହୁତ ଜିନିଷ। ତାପରେ ଥରେ ରିଡ୍ ମାରିଦେବେ, ପିଡିଏଫ ପାଇଲେ ବାସ୍ ହେଇଯିବ ପୁରା। ସବୁ ମାସର ପିଡିଏଫ ଅଛି available. Which of the following has recently been declared as UNESCO World Heritage Site? କେତେ ସୁନ୍ଦର କ୍ୱେଶ୍ଚନ ଦେଖନ୍ତୁ। ସେ କହୁଛି ରିସେଣ୍ଟଲି ଡିକ୍ଲାର ହେଇଛି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ପାଇଁ କୋଉ କୋଉ ଜାଗାକୁ ଡିକ୍ଲାର କରାହେଇଛି। ମୁଁ ଲେଖିଛି ଦେଖନ୍ତୁ, D Day landing beaches, Mount Olympus, Asuka Fujiwara, ବୁଝିଲେ କି ନାଇଁ? ଏ ସବୁ ଗୁଡାକ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ର ଡିକ୍ଲାର ହେଇଯାଇଛି recently UNESCO world heritage site ବୋଲି। ବୁଝିଲେ କି ନାଇଁ?
ଆଚ୍ଛା ଶୁଣନ୍ତୁ, ଏ ଯୋଉ ଡି ଡେ ଲ୍ୟାଣ୍ଡିଂ ବିଚ୍ଟା ଅଛି କୋଉଠି ନା ଇଏ ଅଛି ଫ୍ରାନ୍ସର। ମନ ଦେଇକି ଶୁଣୁଥିବେ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର, ଫ୍ରାନ୍ସରେ। ମାଉଣ୍ଟ ଅଲମ୍ପସ୍ କୋଉଠି ଅଛି ନା ମାଉଣ୍ଟ ଅଲମ୍ପସ୍ ଅଛି ଗ୍ରୀସରେ, ଗ୍ରୀସ। ଆସୁକା ଫୁଜିୱାରା କୋଉଠି ଅଛି? ଆସୁକା ଫୁଜିୱାରା କୋଉଠି ଅଛି ରେ? ନା ଆସୁକା ଫୁଜିୱାରା ଅଛି ଜାପାନରେ। କ୍ଲିୟର? ତେଣୁ ଅଲ୍ ଅଫ the ହେଲା ରାଇଟ୍ ଅପସନ। କିନ୍ତୁ ଆହୁରି ଗୋଟେ ଡିକ୍ଲେୟାର ହେଇଛି, ତେଣୁ ସେଟା ବି ଜାଣିଥାନ୍ତୁ। ଫୋର୍ଥଟା ଯୋଉଟା ଡିକ୍ଲେୟାର ହେଇଛି, ଚାରିଟା ଡିକ୍ଲେୟାର ହେଇଛି, ତେଣୁ ଏଇ ତିନିଟା ଜାଣିଲେ, ଏଇ ତିନିଟା ଆଉ ଗୋଟେ ମନେ ରଖିଦେଇଥାନ୍ତୁ, କାରଣ କୋଉ ଚାରିଟା ପଡିବ ପରୀକ୍ଷାରେ କହିହବ ନା, ବୁଝିଲେ କି ନାଇଁ? ମୁଁ ସିନା ତିନିଟା ଲେଖିଛି, ସପୋଜ ପଡିଯିବ ବୋମା ବାଣ୍ଡି ଗିଲୋ, ବୋମା ବାଣ୍ଡି ଗିଲୋ, ବୁଝିଲେ କି ନାଇଁ? ବାଣ୍ଡି ଗିଲୋ ବୋଲି ଉଚ୍ଚାରଣ ଆପଣମାନେ ଦେଖିବେ। ଇ ଯୋଉ ଅଛି, ଇଏ କୋଉଠିକାର ଅଛି? ଇଏ ହଉଛି ସାଉଥ ସୁଡାନର, ସାଉଥ ସୁଡାନ। କ୍ଲିୟର? ବୁଝିଗଲା? ଆରେ ବୁଝି ହଉଛି ତ? ତେଣୁ ବୋମା ହଉଛି ସାଉଥ ସୁଡାନର, ଅଂଶୁ ହଉଛି, ଆସୁକା ହଉଛି ଜାପାନର, ଗ୍ରୀସରେ ହଉଛି ମାଉଣ୍ଟ, ଡିଡେ ହଉଛି ଫ୍ରାନ୍ସର। ଏଇଗୁଡାକ ହଉଛି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଏଡ୍ ହେଇଛି। ଆଚ୍ଛା ମତେ କୁହନ୍ତୁ ତ, ୟୁନେସ୍କୋ କଥା ପଢିଛି ନା? ଆରେ ପଢିଛି ନା ନାଇଁ? ଚାଲନ୍ତୁ, ମୁଁ ଆଗକୁ ଗୋଟେ କ୍ୱେଶ୍ଚନ ବି ସେଇଠି କହିବି। Recently, who has recently been India's 45th UNESCO World Heritage Site? ଇଣ୍ଡିଆର 44ଟା ଥିଲା, ଏବେ ରିସେଣ୍ଟଲି ଗୋଟେ ଏଡ୍ ହେଇଛି, ଯୋଉଟା କି 45ଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ହେଇଛି। ମୁଁ ଜୁଲାଇ ମାସରେ କହୁଛି, ଯଦି ଆଗ ମାସକୁ ଡିସ୍କସନ କରିବି ସେତେବେଳେ ଅଲଗା କଥା କହିବି, ଯଦି ଆସିଥିବ ନୂଆ, ବୁଝିଲେ କି ନାଇଁ? ତ ଟିଲ୍ ଜୁଲାଇ ମାସ, ଚାଲନ୍ତୁ ମୁଁ ଆଗକୁ ଜଣେଇବି। ଟିଲ୍ ଜୁଲାଇ ମାସ 45ଟା। ତ 45th UNESCO world heritage ସାଇଟ୍ରେ କିଏ ନା ଏଡେଡ୍ ହେଲା ନା ସରନାଥ ଏଡ୍ ହେଲା। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ତେଣୁ ପରୀକ୍ଷାରେ ପଡିବ ଜୁଲାଇ ମାସରେ କୋଉଟା ଏଡ୍ ହେଇଛି, ତ ସରନାଥ ପଡିବ, ନହେଲେ 45th ପଡିବ। ତେଣୁ ମନେ ରଖିଥିବେ ସେଇଟା, ବୁଝିଲେ କି ନାଇଁ? ଆଚ୍ଛା, ୟୁନେସ୍କୋ ମତେ ଜଣେଇବେ, ଆମର କୋଣାର୍କ ସନ୍ ଟେମ୍ପଲ, ଆମର ଯୋଉ ଆମର ଗୌରବ, କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଏଡ୍ ହେଇଥିଲା? କୋଣାର୍କ ସାଙ୍ଗରେ ଆଉ କଣ କଣ ବି ଏଡ୍ ହେଇଥିଲା? ଦେଖନ୍ତୁ, UNESCO world heritage site, UNESCO ଗଠନ କେବେ ହେଇଛି ନା 16 ନଭେମ୍ବରରେ ହେଇଛି। ତାମାନେ 1945 ମସିହାରେ ଗଠନ ହେଇଛି। ୟାର ହେଡକ୍ୱାର୍ଟର କୋଉଠି ଅଛି ନା ୟାର ହେଡକ୍ୱାର୍ଟର ଅଛି ପ୍ୟାରିସ। ୟାର ବର୍ତ୍ତମାନ ଡିରେକ୍ଟର କିଏ ଅଛନ୍ତି? ଦିଟା କ୍ୱେଶ୍ଚନ ପଚାରୁଛି, ସେଥିପାଇଁ ୟାର ହିଷ୍ଟ୍ରି ନିହାତି ଦରକାର, ମନେ ରଖିଥିବେ। ଡିରେକ୍ଟର କିଏ ନା ଖଲିଦ ଏଲ ଏନାନି, ଖଲିଦ ଏଲ ଏନାନି। କ୍ଲିୟର? ବୁଝିଗଲା? ଚାଲ। Who become India's first to win World Junior Squash Championship? କିଏ ଇଣ୍ଡିଆର ପ୍ରଥମ ଯିଏକି ଜିତିଛନ୍ତି World Junior Squash Championship? World Junior ବୁଝୁଥିବେ କ୍ୱେଶ୍ଚନ, ୱାର୍ଲଡ ଲେଭେଲର ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର। ମତେ କୁହନ୍ତୁ, ପ୍ରଥମ ଇଣ୍ଡିଆନ, ପ୍ରଥମ କ୍ୱେଶ୍ଚନ ଦେଖିଲେ ମାନେ ମନ ଖୋଲିକି ଆଣେ ସେ କ୍ୱେଶ୍ଚନକୁ। ତେଣୁ ମନେ ରଖନ୍ତୁ, ଫାର୍ଷ୍ଟ ଇଣ୍ଡିଆନ ଯିଏକି ୱିନ୍ କରିଛନ୍ତି ସ୍କ୍ୱାଶ ଚାମ୍ପିଅନସିପ୍, ତ କିଏ ସିଏ ନା ସିଏ ହଉଛନ୍ତି ଅନାହତ ସିଂ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଭେନ୍ୟୁ ଥିଲା କାନାଡାର, ମନେ ରଖିଥିବେ। ଦେଖନ୍ତୁ, who has become the new Union Education Minister of India? ଏଇଟାକୁ ହୋମୱାର୍କ ଦେଇଦଉଛି, ବଡ଼ ସିମ୍ପଲ କ୍ୱେଶ୍ଚନଟେ। ଜାଣିଥିବେ, ସିଜେପି ପ୍ରୋଟେଷ୍ଟ କରିଥିଲା, ତ ସେଥିର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାହାର କରିକି ଅଲଗା ଜଣେ ଯୋଉ ଏଜୁକେସନ ମିନିଷ୍ଟର ବନା ହେଇଛନ୍ତି, ତ ତାଙ୍କ ନାଁ କଣ ମତେ ଜଣାଇବେ। ଏଇ ଚାରିଟା ଅପସନ ଭିତରୁ ତାଙ୍କ ନାଁ ଅଛି ନା ନୂଆ କିଏ ଜଣେ ସିଏ, ନିଶ୍ଚିତ ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ଚାଲନ୍ତୁ next question. Where will India's first quantum finance hub be established? ଇଣ୍ଡିଆର ପ୍ରଥମ, ବାସ୍ ଏଇ ତ ଇମ୍ପୋର୍ଟାଣ୍ଟ। ଆଉ କ୍ୱାଣ୍ଟମ ଫାଇନାନ୍ସ ହବ୍ ଏଷ୍ଟାବ୍ଲିଶ ହବ ଇଣ୍ଡିଆର କୋଉଠି ହବ? ଇଣ୍ଡିଆର ହବ ଏଟା ଅମରାବତୀ କ୍ୱାଣ୍ଟମ ଭ୍ୟାଲି, ଯୋଉଟାକି ଆନ୍ଧ୍ରପ୍ରଦେଶର। ବଡ଼ ସିମ୍ପଲ କ୍ୱେଶ୍ଚନ ୟାର, କ୍ଲିୟର? ଆଚ୍ଛା ଶୁଣନ୍ତୁ ୟାର, ଯେହେତୁ ପ୍ରଥମ, ଗୋଟେ ଦିଟା ପ୍ରଥମ ବାଲା ବି ମୁଁ କହୁଛି, ଲଗେ ହାତ ମନେ ଦେଖି ଶୁଣନ୍ତୁ। ଯେମିତି ଫାଷ୍ଟ ଷ୍ଟେଟ୍, ପ୍ରଥମ ରାଜ୍ୟ ଇଣ୍ଡିଆର କିଏ ଇନ୍ ଇଣ୍ଡିଆ, ଯିଏକି ଇଣ୍ଡିଆ ଟୁ ଏଡପ୍ଟ କରିଛି, adopt a comprehensive urban policy adopt କରିଥିବା ଇଣ୍ଡିଆର ପ୍ରଥମ ଷ୍ଟେଟ୍ କିଏ ମତେ କୁହନ୍ତୁ। ମନେ ରଖିଥିବେ, ସିଏ ହଉଛି କେରଳ। ବାସ୍, ଏଇ ତ ଇମ୍ପୋର୍ଟାଣ୍ଟ ନା, ଆଉ ବହୁତ ଇମ୍ପୋର୍ଟାଣ୍ଟ। କେରଳ, ଯିଏକି ଇଣ୍ଡିଆର ପ୍ରଥମ ଆଡପ୍ଟ କରିଛି କଣ ନା କମ୍ପ୍ରେହେନ୍ସିଭ ଅର୍ବାନ ପଲିସି। ଦେଖିବେ, କେରଳ ଉପରୁ ନିଶ୍ଚିତ 100% କ୍ୱେଶ୍ଚନ ଆସିବ। କାହିଁକି ଆସିବ ବି ସେ କଥା ଜାଣିଛନ୍ତି, ବୁଝିହେଲା? ଆଚ୍ଛା ମତେ କୁହନ୍ତୁ, ଇଣ୍ଡିଆର ଆମର ଗୋଟେ ମ୍ୟୁଜିକାଲ ରୋଡ ଅଛି, ସେ ରୋଡ ଉପରେ ଯିବେ ମାନେ ଜୟ ହୋର ଗୀତ ବାଜିବ, ହେଲା। ତେଣୁ ଫାର୍ଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆର ଯୋଉଟା କି ମ୍ୟୁଜିକାଲ ରୋଡ, ଯିବେ ମାନେ ଗୀତ ବାଜିବ, ଗାଡ଼ି ନେଇକି ପଳେଇବେ, ଗୀତ ବାଜିବ। ସେ ହେଉଛି ମୁମ୍ବାଇର ସହରରେ ଗୋଟେ ଜାଗା। କ୍ଲିୟର? ବୁଝିଗଲା? ଚାଲ ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ ରିସେଣ୍ଟଲି which university, କୋଉ ୟୁନିଭର୍ସିଟି କନଫର୍ଡ କରିଛି ବା କଲା a honorary doctorate on President Murmu? ବାସ୍, ବଡ଼ ସିମ୍ପଲ କ୍ୱେଶ୍ଚନ, ମନେ ରଖିଥିବେ, ବୁଚାରେଷ୍ଟ, ୟୁନିଭର୍ସିଟି ଅଫ ବୁଚାରେଷ୍ଟ। ବାସ୍, ବଡ଼ ସିମ୍ପଲ ଜିନିଷ ୟାର। ବୁଚାରେଷ୍ଟ ହଉଛି ରୋମାନିଆର। ମୁଁ ସେ କଥା ବି ଲେଖି ଦଉଛି, ରୋମାନିଆ। ହେଲା ରେ? ଚାଲ, କ୍ୱେଶ୍ଚନ ହଉଛି, who has recently become India's 99th chess grand master? 99ତମ chess master ଜଣଙ୍କ ଏଙ୍କ ଭିତରୁ କିଏ? ତ ମନେ ରଖିଥିବେ ତାଙ୍କ ନାଁ, ସେ ତାମିଲନାଡୁର ଲୋକ। ଏବେ ତ ହିଣ୍ଟ ଦେଇଦେଲି, କୁହନ୍ତୁ। ମନେ ରଖିଥିବେ ଅପସନ ନମ୍ବର ବି। ଏଙ୍କ ଘର ହଉଛି କୋଉଠି ନା ତାମିଲନାଡୁ, ତାମିଲନାଡୁ। 98 ଜଣକୁ ବି ମନେ ରଖିଥାନ୍ତୁ, ସିଏ ହଉଛନ୍ତି। ବାସ୍, ବୁଝିଗଲା? ମନେ ରଖିଥିବେ, ଇଏ ବି ତାମିଲନାଡୁ, ଇଏ ବି ହଉଛନ୍ତି, ଏଥର ଯିଏ ହେଲେ ଇଏ ବି ତାମିଲନାଡୁ। ତ ଦେଖିଲେ question, who has been appointed as the new CEO of NITI Aayog? ନୀତି ଆୟୋଗର ବର୍ତ୍ତମାନ ନୂଆ ସିଇଓ ଚେଞ୍ଜ ହେଇଛନ୍ତି। କାରଣ ଏଡିସନାଲ ଚାର୍ଜରେ ଥିଲେ କିଏ ନା ନିଧି ଛିବ୍ବର ଥିଲେ। ଇଏ ଥିଲେ ଏଡିସନାଲ ଚାର୍ଜରେ, ଏଡିସନାଲ ଚାର୍ଜରେ ଥିଲେ। ବାକି ଯେହେତୁ ଏଡିସନାଲ ଚାର୍ଜ ଥିଲେ, ତାଙ୍କର ଅଲଗା ଦାୟିତ୍ୱ ବି ଥିଲା, ତ ତାଙ୍କୁ ସେଇଥିପାଇଁ ଯୋଉ ଏଡିସନାଲ ଚାର୍ଜରୁ ହଟେଇ ଦେଇଛନ୍ତି ଆଉ ଜଣଙ୍କୁ ମୁଖ୍ୟ ପୁରା ଏକଦମ ଚାର୍ଜ ଦେଇ ଦିଆହେଇଛି ତାଙ୍କୁ ସିଇଓ ହବାର ନୀତି ଆୟୋଗର। ସେ କିଏ ନା ସିଏ ହଉଛନ୍ତି ଅନୁରାଗ ଜୈନ। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। କ୍ଲିୟର? 2 ଇୟର ପାଇଁ ଆପଏଣ୍ଟେଡ ହେଲେ, 2 ଇୟର ପାଇଁ ଆପଏଣ୍ଟେଡ। କ୍ଲିୟର? ଆଚ୍ଛା, ତ ନୀତି ଆୟୋଗ କଥା ତ ସମସ୍ତେ ଜାଣିଥିବେ। ନୀତି ଆୟୋଗ ଗୋଟେ ହଉଛି ଥିଙ୍କ ଟ୍ୟାଙ୍କ, ଯୋଉଟା ହେଉଛି ନନ୍ କନଷ୍ଟିଟ୍ୟୁସନାଲ। ଏଇଟା ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି। 2015ରେ ଆସିଥିଲା। ପଞ୍ଚବର୍ଷୀୟ ଯୋଜନା ଯୋଉ 5 ଇୟର ପ୍ଲାନ୍ ଥିଲା, ତାକୁ ହଟେଇକି ନୀତି ଆୟୋଗ ଅଣାହେଇଛି। ଯାହାର ହେଡକ୍ୱାର୍ଟର ହଉଛି କୋଉଠି ନା ଦିଲ୍ଲୀରେ ହେଡକ୍ୱାର୍ଟର। ସମସ୍ତେ ଜାଣିଛନ୍ତି ଏ ଜିନିଷ, କିଛି ନୂଆ ଜିନିଷ ନୁହେଁ। ଆଉ ଚେୟାରମ୍ୟାନ ସବୁବେଳେ କିଏ ରୁହନ୍ତି? ଇଏ ଧର କିଏ ହେଲେ ସିଇଓ। ସିଇଓ ବର୍ତ୍ତମାନ କିଏ ହେଲେ ନା ଅନୁରାଗ ଜୈନ। ତ ଚେୟାରମ୍ୟାନ କିଏ? ଚେୟାରମ୍ୟାନ ଯିଏ ପ୍ରଧାନମନ୍ତ୍ରୀ ରୁହନ୍ତି ସିଏ, ତାମାନେ ବର୍ତ୍ତମାନ ନରେନ୍ଦ୍ର ଦାମୋଦର ଦାସ ମୋଦି, ଏକଥା ବି ଜାଣିଥିବେ। ଆଉ ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ନା ସିଏ ହଉଛନ୍ତି ଅଶୋକ କୁମାର, ଆରେ ୟାର, କୁମାର ଲହରୀ। ଅଶୋକ କୁମାର ଲହରୀ ହଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଆଉ ସିଇଓ ଜାଣିଲେ, ଆଉ ଯୋଉ ଚେୟାରମ୍ୟାନ କିଏ ଜାଣିଲେ। ଏତିକି ଜିନିଷ ଜାଣିବା ଦରକାର ଗୋଟେ ଗୋଟେ କ୍ୱେଶ୍ଚନ ଉପରେ। ହେଲା, ଚାଲନ୍ତୁ। Where was BRICS conference 2026 on TCIM held? ଶୁଣନ୍ତୁ, ବ୍ରିକ୍ସର ବିଭିନ୍ନ ପ୍ରକାର ମିଟିଂ ଅଛି। ସେ କହୁଛି ଯୋଉ ଗୋଟେ କନଫରେନ୍ସ ହେଇଥିଲା 2026ର TCIM ଉପରେ, ଏଇ ମିଟିଂଟା ହେଇଛି କୋଉଠି? ମୁଁ ଆଗେ ଆନ୍ସର କହିଦଉଛି, ଶୁଣନ୍ତୁ। ସେ ହଉଛି ଚଣ୍ଡିଗଡ଼ରେ। ଯୋଉ ବହୁତ ପିଲା ଜାଣିନଥିବେ TCIM କଣ, ବୁଝିଲେ? TC, ଟି ଫର କଣ କହିଲେ? ଟ୍ରାଡିସନାଲ। ଶୁଣନ୍ତୁ, ମୁଁ ଆଗେ କହିଦଉଛି, traditional complementary and integrated medicine. Clear? ବୁଝିଗଲା ନା ମୁଁ କଣ କହିଲି? ବାସ୍, traditional complementary and traditional, sorry, traditional complementary integrated medicine ହେଉଛି TCIM ର ଫୁଲ ଫର୍ମ। ଏଇ ଯୋଉ କନଫରେନ୍ସଟା ହେଇଥିଲା ବ୍ରିକ୍ସର, ଏଇ ଉପରେ ହେଇଥିଲା, ଟ୍ରାଡିସନାଲ ମାନେ ମେଡିସିନ ଉପରେ। ସେଟା ହେଇଥିଲା କୋଉଠି ନା ଚଣ୍ଡିଗଡ଼ରେ ହେଇଥିଲା। କ୍ଲିୟର? ଆଚ୍ଛା, ବାକି ଯଦି ଡାଇରେକ୍ଟ ଏମିତି ପରୀକ୍ଷାରେ ପଡୁଛି, G20 summit 2026ଟା କୋଉଠି? ସମିଟ୍ 2026 କୋଉଠି ନା ସିଏ ହଉଛି ୟୁଏସ୍ ରେ ହବ। କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡେ ଯେ World Government Summit 2026, World Government Summit କୋଉଠି ହେଲା ନା ଦୁବାଇରେ ହେଲା। ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ମନେ ରଖିଥିବେ, ପଡିଯିବ ଡାଇରେକ୍ଟ। ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ କୋଉଠି ହେଲା? ଯେମିତି ୱାର୍ଲଡ ଓସେନ ସମିଟ୍ କୋଉଠି? ୱାର୍ଲଡ ଓସେନ ସାଇନ୍ସ କଂଗ୍ରେସ ମିଟିଂଟା କୋଉଠି 2026ଟା କୋଉଠି କହିଲେ ନା ଗୋଆରେ। ତେଣୁ ଏତିକି ଜିନିଷ ଜାଣିଲେ, World Government Summit Dubai, World Ocean Summit Goa, G20 Summit US ରେ ହବ। ଆଚ୍ଛା, ଠିକ ଅଛି। ଟ୍ରାଡିସନାଲ ଯୋଉ ମେଡିସିନ ଉପରେ କୋଉଠି ସମିଟଟା ହେଇଛି ବ୍ରିକ୍ସ ନା ଚଣ୍ଡିଗଡ଼ରେ। ଆରେ ଆସ, ମୁଁ ଜଣେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହବ। ଯେମିତି ଟେଷ୍ଟ ବହୁତ ସିଲେକ୍ଟେଡ କ୍ୱେଶ୍ଚନ ମୁଁ ଟେଷ୍ଟ କ୍ରିଏଟ୍ କରିଦଉଛି, ସେ ଟେଷ୍ଟ ଦିଅନ୍ତୁ। ଯୋଉଠି ଭଲ ପିଲାମାନେ ଅଛନ୍ତି, ସେଠି ଭଲ ଜାଗାରେ ସିନା ରହିଲେ କମ୍ପିଟିସନ କହିଲେ ଆଗକୁ ବଢିବେ। 5ଟା 10ଟା ପିଲାଙ୍କ ସହିତ କମ୍ପିଟିସନ କଲେ କିଛି ମୂଲ୍ୟ ନାହିଁ। ଯୋଉଠି ରିଏଲ ପିଲାମାନେ ଅଛନ୍ତି, ତାଙ୍କ ସହିତ ଲଢନ୍ତୁ ଆଉ କମ୍ପିଟିସନ କରି ଆଗକୁ ବଢନ୍ତୁ। ବୁଝିଲେ କି ନାଇଁ? କାରଣ।
କାରଣ କମ୍ପିଟିସନ ନେଇ ଆଗକୁ ବଢେ। କାରଣ ଏକ୍ଜାମ ହଲରେ ଯୋଉ କମ୍ପିଟିସନଟା, ସେଟାକୁ ପୂର୍ବରୁ କମ୍ପିଟିସନଟାକୁ ଫେସ୍ କରନ୍ତୁ, ଟପ୍ 10ରେ ରହିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ, ବତେଇ ଦଉଛି କେମିତି ଟେଷ୍ଟ ଦେବେ, ପିଡିଏଫ୍ ପାଇବେ, କେମିତି କ୍ଲାସ୍ କରିବେ। ତାପରେ ନେକ୍ସଟ କ୍ଲାସକୁ, ସରି, ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା। କ୍ଲିୟର? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର, ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you. ଏବେ ଦେଖିଲେ question, where was Quad foreign minister meeting held? କୋଉଠି ମତେ କୁହନ୍ତୁ। କ୍ୱାଡ ମାନେ ଯୋଉ ଚାରିଟା ଦେଶର ସମୂହରେ ଯୋଉ ମିଟିଂଟା ହେଇଛି। ଚାରିଟା ଦେଶ କିଏ କହିଲେ? ଜୟ ହୋ, ବାସ୍, ଯୋଉ ଗୀତ, ମୁମ୍ବାଇର ଗୋଟେ ରୋଡ, ବାସ୍ ଜୟ ବୋଲି ମନେ ରଖନ୍ତୁ। J for Japan, A for Australia, ଆଉ ଗୋଟେ ଏ ଫର କଣ ନା ଆମେରିକା ବା ୟୁଏସଏ, ଯାହା ମନେ ରଖୁଛନ୍ତି ରଖନ୍ତୁ। I for India. ଏ ଚାରିଟା ଦେଶ ଗୋଟେ ମାନେ କଣ କହିଲେ, କ୍ୱାଡ ଗଠନ କରିଛନ୍ତି, ଗୋଟେ ମାନେ ଗ୍ରୁପ ଗଠନ କରିଛନ୍ତି। ତ ତାଙ୍କର ଗୋଟେ ଫରେନ୍ ମିନିଷ୍ଟର ମିଟିଂ ହୁଏ। ତ ଏଥର କୋଉଠି ହେଲା, କେବେ ହେଲା, ମତେ କୋଉଠି ହେଲା ଆଗେ ଆନ୍ସର ମତେ କହିଲେ ନା ଫିଲିପିନରେ ହେଲା, ମାନିଲା, ଫିଲିପିନ। କେବେ ହେଲା ନା ଅନ୍ 22 ଜୁଲାଇ 2026ରେ ହେଲା ମିଟିଂଟା। କ୍ଲିୟର? ବୁଝିହେଲା? ଚାଲନ୍ତୁ। ରିସେଣ୍ଟଲି ରାଣୀ ଲକ୍ଷ୍ମୀବାଇ ସ୍କୁଟି ସ୍କିମ୍, ବଢିଆ ଜିନିଷଟେ ୟାର, ଦେଖନ୍ତୁ ନା, has been launched in which state? କୋଉ ଷ୍ଟେଟରେ ରାଣୀ ଲକ୍ଷ୍ମୀବାଇ ସ୍କୁଟି ସ୍କିମ୍, ଯଦି 80%ରୁ ଅଧିକା 12thରେ ରଖୁଛନ୍ତି, ଗୋଟେ ସ୍କୁଟି ମିଳିବ। ଆରେ ହଁ ୟାର, ମିଳିବ। ବୁଝିଲେ କି ନାଇଁ? କୋଉ ଗଭର୍ଣ୍ଣମେଣ୍ଟ କହିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିନାହିଁ, ମୋହନ ମାଝୀ କହିନାହାନ୍ତି। କହିଛନ୍ତି କିଏ ନା ୟୁପିର ଗଭର୍ଣ୍ଣମେଣ୍ଟ, ଯୋଗୀ ଆଦିତ୍ୟନାଥ କହିଛନ୍ତି, ଯଦି ସ୍କୁଟିଟେ ମିଳିବ ଝିଅ ପିଲାମାନଙ୍କୁ, ଯଦି 80%ରୁ ଅଧିକା ରଖିଲେ। କୋଉଠି? In 12th exam, 12th exam, 12वी ଏକ୍ଜାମରେ 80%ରୁ ଅଧିକା ଯଦି ରଖିବେ। କ୍ଲିୟର? ଏପ୍ରୁଭାଲ ମିଳିଯାଇଛି, approved on 21 July ହେଲା। କ୍ଲିୟର? ବୁଝିପାରିଲେ? ଆଚ୍ଛା, ମତେ କହିଲେ ଦେଖିବା, ସେଇଭଳିଆ ଯୋଉ ଅନ୍ନପୂର୍ଣ୍ଣା ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ଏ ଅନ୍ନପୂର୍ଣ୍ଣା ଯୋଜନାଟା କୋଉଠି ନା ୱେଷ୍ଟ ବେଙ୍ଗଲରେ ଅନ୍ନପୂର୍ଣ୍ଣା ଯୋଜନା ଷ୍ଟାର୍ଟ ହେଇଛି। ଯେମିତି ଲଖପତି ଦିଦି, ଲଖପତି ବିଟିଆ, ଦିଦି ତ ନୁହେଁ, ବିଟିଆ କୁହନ୍ତୁ। ଦିଦି, ଦିଦି ମତେ ଜଣେଇବେ ଲଖପତି ଦିଦି କୋଉଠି ଷ୍ଟାର୍ଟ ହେଇଛି? ଲଖପତି ବିଟିଆ ଯୋଜନା କିଏ ଷ୍ଟାର୍ଟ କରିଛି ନା ଏକୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ଲଖପତି ବିଟିଆ ସ୍କିମ୍। ଅନମୋଲ ସ୍କିମ୍ଟା କୋଉଠି ଷ୍ଟାର୍ଟ ହେଇଛି ମତେ ଜଣେଇବେ। ଏଇ ଅନ୍ନପୂର୍ଣ୍ଣା, ଲଖପତି, ଯେମିତି ଅନମୋଲ କହିଲି, ସେଇଭଳିଆ ଯେମିତି କି ଏ ଯୋଉ ରାଣୀ ଲକ୍ଷ୍ମୀବାଇ ସ୍କୁଟି ସ୍କିମ୍, ଏଭଳିଆ ଯୋଉଟା ଅନୋଖା, ମାନେ ନୂଆ ନୂଆ, ଏକୁ ମନେ ରଖନ୍ତୁ ୟାର। ହେଲା କି? ମନ ଇଚ୍ଛା ସବୁ ସ୍କିମ୍ ମନେ ରଖିବା ଦରକାର ନାହିଁ, କିଛି ସ୍କିମ୍ ଯୋଉଟା supreme important. Who has been appointed as United Kingdom's first AI minister? ବୁଝିପାରିଲେ ତ କ୍ୱେଶ୍ଚନ? ସିଏ କହୁଛି କିଏ ଆପଏଣ୍ଟେଡ ହେଇଛନ୍ତି ୟୁକେ ର ପ୍ରଥମ ଏଆଇ ମିନିଷ୍ଟର? ୟୁକେ ର ପ୍ରଥମ ଏଆଇ ମିନିଷ୍ଟର। ଶୁଣନ୍ତୁ ମନେ ଦେଇକି, କଣ ୟୁକେ ର ଫାର୍ଷ୍ଟ ଏଆଇ ମିନିଷ୍ଟର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ଏଆଇ ମିନିଷ୍ଟର? ବାରମ୍ବାର ଏଥିପାଇଁ କହୁଛି, କୌଣସି ଜିନିଷକୁ ନଜର ଅନ୍ଦାଜ କରନ୍ତୁ ନାହିଁ। କୁହନ୍ତୁ କିଏ ହେଇଛି ନା ସିଏ ହେଇଛନ୍ତି କନିଷ୍କା ନାରାୟଣ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କନିଷ୍କା ନାରାୟଣଙ୍କର ଅରିଜିନ ହଉଛି ବିହାର, ତେଣୁ ବିହାର ଲୋକ ସିଏ, ତେଣୁ ମନେ ରଖିବା ଦରକାର। ହେଲା? ତେଣୁ ଏଆଇ ଉପରେ ଆସିଛି କଥା, ମୁଁ ଆଗେ ଆନ୍ସର କହିଦେଲି। ଯୋଉମାନଙ୍କୁ ଏକ୍ସପ୍ଲେନେସନ ଦରକାର ନାହିଁ, ଆଉ ଆର କ୍ୱେଶ୍ଚନକୁ ଚାଲ, କାରଣ ବହୁତ କ୍ୱେଶ୍ଚନ ଅଛି, ନହେଲେ ସେ ରିଲେଟେଡ ଗୋଟେ ଦିଟା ଶୁଣ। ଇଣ୍ଡିଆର ମତେ କୁହ, India's first government AI university, AI university କହିଲେ ଦେଖିବା। ଯୋଉମାନଙ୍କୁ ବି ଲାଗୁଛି କହିପାରିବ, ତମେ କୁହ, ଇଣ୍ଡିଆର ପ୍ରଥମ ଏଆଇ ୟୁନିଭର୍ସିଟି କୋଉଠି ହେଇଛି ନା ହେଇଛି ବେଙ୍ଗଲୋରରେ, କର୍ଣ୍ଣାଟକର ବେଙ୍ଗଲୁରୁ ସହରରେ ହେଇଛି। କଣ? AI university. AI impact summit, ଆରେ ହଁ, AI impact summit, AI impact ସମିଟଟା କୋଉଠି ହେଇଛି ନା ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ହେଇଛି। କ୍ଲିୟର? ଆଚ୍ଛା, ତ ଆହୁରି ଗୋଟେ ଜିନିଷ କୁହ, first dedicated AI ministry in India ରେ କିଏ ଲଞ୍ଚ କରିଛି? ଇଣ୍ଡିଆରେ ଡେଡିକେଟେଡ ଏଆଇ ମିନିଷ୍ଟ୍ରି ଲଞ୍ଚ କିଏ କରିଛି? ତ ମନେ ରଖିଥିବେ କେରଳ, କେରଳ। କ୍ଲିୟର? ତେଣୁ କେତେଟା ଜିନିଷ ଜାଣିଲେ ଚିନ୍ତା କରନ୍ତୁ, ତିନି ଚାରିଟା ଜିନିଷ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଜାଣୁଛନ୍ତି ନା? ତେଣୁ ନମ୍ବର ଅଫ କ୍ୱେଶ୍ଚନ ଉପରେ ଯାଆନ୍ତୁ। ସପୋଜ ଆଜି 50ଟା କ୍ୱେଶ୍ଚନ କରି ମିନିମମ୍ 300 400 ଖଣ୍ଡେ ଜିନିଷ କହିବି, ତେଣୁ ମନ ଦେଇକି ଶୁଣୁଥିବେ ମୋ କଥା। ସେଥିପାଇଁ ମନା କର ଲେଖିବେନି ବୋଲି। Who has been recently become the new president ବା sorry, Prime Minister of United Kingdom? UK ରେ ନୂଆ ପ୍ରାଇମ ମିନିଷ୍ଟର ହେଇଛନ୍ତି, ପିଏମ, ନୂଆ ପିଏମ ହେଇଛନ୍ତି କୋଉଠି ନା ୟୁକେ ର। କିଏ ସିଏ ନା ସିଏ ହେଇଛନ୍ତି ଏନଡି। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କେବେ ଆପଏଣ୍ଟେଡ ହେଲେ ନା ଅନ୍ 20 ଜୁଲାଇ। କୁହ ହଁ ବୋଲି। ବୁଝିଲେ କି ନାଇଁ? ଆଚ୍ଛା, ଏନଡି ବର୍ମନ। ୟୁକେ ର କ୍ୟାପିଟାଲ କଣ? ଲଣ୍ଡନ ନୁହେଁ କି ନା ଅଲଗା କିଛି? ଦେଖ ୟାର, who will be honored with Lokmanya Tilak National Award 2026? Lokmanya Tilak national ଆୱାର୍ଡରେ ଏମାନଙ୍କ ଭିତରୁ କାହାଙ୍କୁ ଅନର କରାହେଇଛି ମତେ କୁହନ୍ତୁ ଲୋକମାନ୍ୟ ତିଲକ ଆୱାର୍ଡରେ? ନା ସିଏ ହଉଛନ୍ତି ଅଜିତ ଦୋଭାଲ। ଅଜିତ ଦୋଭାଲ ଅଛନ୍ତି ଏନଏସଏ ର ହେଡ ବା National Security Adviser, National Security Adviser, National Security Adviser। ବୁଝିଲେ କି ନାଇଁ? ତ ମନେ ରଖିଥିବେ, ଏଙ୍କୁ କେବେ ଦିଆହେଲା ଆୱାର୍ଡ ନା ଅନ୍ 1 ଅଗଷ୍ଟରେ ଦିଆଗଲା। ଗିଭେନ୍ କିଏ ଦେଲେ? ଗିଭେନ୍ ବାଇ ଅମିତ ଶାହ। ଅମିତ ଶାହ। ବିଲିଭ କରିବେନି, କ୍ୱେଶ୍ଚନ ପାଇବେ। ବିଲିଭ କରିବେ ୟାର, ବିଲିଭ କରିବେନି କାଇଁ? ବିଲିଭ କରିବେ, କ୍ୱେଶ୍ଚନ ପାଇବେ। ହେଲା, ତେଣୁ ମନ ଦେଇକି ଶୁଣିବ। ଅମିତ ଶାହ ଏୱାର୍ଡ ଦେଲେ, କାହାକୁ ଦେଲେ? ଅଜିତ ଡୋଭାଲକୁ ଦେଲେ। ଅଜିତ ଡୋଭାଲ କଣ ନା ଏନଏସଏ ର ହେଡ୍, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସିଏ। ଆଚ୍ଛା, ତ କୋଉ ଏୱାର୍ଡ ମିଳିଲା? ଲୋକମାନ୍ୟ ତିଲକ ଆୱାର୍ଡ। ତେଣୁ କେମିତି ବି କ୍ୱେଶ୍ଚନ ପଡିପାରିବ, ବୁଝିଗଲା? ଚାଲ ନେକ୍ସଟକୁ। Which country won FIFA World Cup 2026? FIFA World Cup 2026 ର ୱିନର କିଏ? ତେଣୁ ଫିଫା ଗୋଟେ ତ ଛୋଟ ମୋଟ ଖେଳ ନୁହେଁ ନା, ବହୁତ ବଡ ଖେଳ, ତ ମନେ ରଖିବାକୁ ଦରକାର। ସ୍ପେନ ଜିତିଲା, ହରେଇଲା ଆର୍ଜେଣ୍ଟିନା। ତେଣୁ ଆର୍ଜେଣ୍ଟିନା ରନର୍ସ ଅପ୍ ଏଥର ରହିଲା ଆର୍ଜେଣ୍ଟିନା। ସ୍ପେନ ଜିତିଛି, ହେଲା କି? ତ ଏଥର ଯୋଉ ଫିଫା ୱାର୍ଲଡ କପ୍ 2026 ହଉଥିଲା, ଇଏ କୋଉ ଏଡିସନ ହଉଥିଲା ରେ? ନା ଇଏ ଏଡିସନ ହଉଥିଲା 23rd edition, 23ତମ ଏଡିସନ ହଉଥିଲା। କେବେରୁ କେବେ ହଉଥିଲା ନା 11 ଜୁନରୁ 19 ଜୁଲାଇ ଭିତରେ ହେଲା। ହେଲା କି? ଟୋଟାଲ ମ୍ୟାଚ କେତେଟା ଖେଳା ହେଲା? ଟୋଟାଲ ମ୍ୟାଚେସ୍ 104ଟା ମ୍ୟାଚ ରହିଲା। ହୋଷ୍ଟ କିଏ କରୁଥିଲା କି ଏଥର? ବହୁତ ଥର ମୁଁ କହିଛି ହୋଷ୍ଟ କିଏ କରିଥିଲା। କିଏ ନା କାନାଡା ପ୍ଲସ୍ ୟୁଏସଏ, ତାମାନେ କାନାଡା ସହିତ ୟୁଏସଏ ସହିତ ମେକ୍ସିକୋ, ଏ ତିନି ଜଣଙ୍କ ମିଳିତ ପ୍ରୟାସରେ ଏଥର ଫିଫା ୱାର୍ଲଡ କପ୍ 2026 ହେଲା। ସ୍ପେନ ଜିତିଲା, ଆର୍ଜେଣ୍ଟିନା ହାରିଲା। ଏଡିସନ 23 ଥିଲା, 11 ଜୁନରୁ 19 ଜୁଲାଇ ପର୍ଯ୍ୟନ୍ତ ହଉଥିଲା। ଟୋଟାଲ ମ୍ୟାଚ୍ 104ଟା ହେଲା। ଆଉ ଏଠୁ କ୍ୱେଶ୍ଚନ କିଛି ଅଲଗା ପଡିବନି, ଯଦି ମନ ଖୋଲିକି ପଢିବ, ଅଲଗା କିଛି ପଢ, ଏତିକି important. Where was the Museum of World ଶବ୍ଦ ଲୋକ କୋଉଠି ରିସେଣ୍ଟଲି ଇନାଗୁରେଟ ହେଇଛି? ମାନେ ୱାର୍ଲଡର ମ୍ୟୁଜିୟମ କୋଉଠି ଇନାଗୁରେଟେଡ ହେଇଛି? ଦିଲ୍ଲୀର? ନା, ଦିଲ୍ଲୀ ନୁହେଁ। ମୁଁ ଜାଣିଛି ଦିଲ୍ଲୀ ବାଙ୍ଗାଲୋର ପିଲା ମାରିବେ, ସେଥିପାଇଁ ମୁଁ ଆଗେ ରଖିଛି ଅପସନ। ମନେ ରଖିଥିବେ, ସବା ତଳେ ମାନେ କୋଲକାତାରେ ହିଁ ଇନାଗୁରେଟେଡ ହେଇଛି ମ୍ୟୁଜିୟମ ଅଫ ୱାର୍ଲଡ। କୁହ କେତେ ୱାର୍ଡ କହୁଛ, ସବୁ ମିଳିଯିବ ସେଠି, ଭାଷା ବି ମିଳିଯିବ, ଗାଳି ବି ମିଳିଯିବ, ବୁଝିଲେ କି ନାଇଁ? ଦେଖନ୍ତୁ, Which film won the best feature film award at the 72nd, ମାନେ 72 ନ୍ୟାସନାଲ ଫିଲ୍ମ ଆୱାର୍ଡ? ବୁଝିଗଲା କ୍ୱେଶ୍ଚନ? ସେ କହୁଛି କୋଉ ଫିଲ୍ମ ଜିତିଲା, ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ ପାଇଛି କୋଉଠି ନା 72nd ମାନେ 72 ନ୍ୟାସନାଲ ଫିଲ୍ମ ଆୱାର୍ଡରେ କୋଉଟାକୁ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ ଦିଆହେଲା ନା ଆର୍ଟିକଲ 370। ଏଇଟା ଗୋଟେ ଫିଲ୍ମଟା, ବୁଝିଲେ କି ନାଇଁ? ଏୱାର୍ଡ ଦେଲା କିଏ, ବୁଝିଲେ କି ନାଇଁ? ତ ମନେ ରଖିଥିବେ, by Ministry of Information and Broadcasting. Clear? ବୁଝିଲା? ଆରେ ବୁଝିଗଲା କି ନାଇଁ? ବେଷ୍ଟ ଆକ୍ଟର କାହାଙ୍କୁ ମିଳିଛି ରେ? ଦି ଜଣ ଲୋକଙ୍କୁ ମନେ ରଖିଥିବେ, ଏଠି ଦିଆହେଇଛି, ମାନେ ମୁଭି କଥା ନୁହେଁ, ବେଷ୍ଟ ଆକ୍ଟର ଏଠି ଯୋଉ 72nd national film ଆୱାର୍ଡରେ best actor award କିଏ ପାଇଛନ୍ତି ନା କାର୍ତ୍ତିକ ଆରିଆନ, ଆଉ ଜଣେ ହଉଛନ୍ତି ମାମୁଟି। ମାମୁଟି ଜାଣିଛନ୍ତି ନା? ଟିକେ ଯୋଉ ତେଲୁଗୁ ୟା ତାମିଲ ଆକ୍ଟର, ଟିକେ ମାନେ ଟିକେ ହେଲ୍ଦି ହେଇକି, ନେଟରେ ମାରନ୍ତୁ ବାହାରିଯିବ, ବଢିଆ ଆକ୍ଟର ୟାର। ଆଚ୍ଛା, ବେଷ୍ଟ ଆକ୍ଟ୍ରେସ୍ କିଏ 72nd national film award ପାଇଛନ୍ତି? ବେଷ୍ଟ ଆକ୍ଟ୍ରେସ୍ କିଏ ଅନୁମାନ କରୁଛନ୍ତି ନା ୟାମି ଗୌତମୀ, ୟାମି ଗୌତମୀ। ତେଣୁ କେତେଟା ଜିନିଷ ଜାଣିଲେ? ଆକ୍ଟ୍ରେସ୍, ଆକ୍ଟର ଆଉ 370, ଏତିକି ଜିନିଷ ଜାଣିଲେ ତ ସରିଗଲା କ୍ୱେଶ୍ଚନ, ଏତିକି ଦରକାର। ଚାଲ ନେକ୍ସଟ କୁ। Who become the first Indian to win Japan Open Super 750 badminton tournament? ମତେ କୁହନ୍ତୁ, ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଆନ କିଏ? Who become the first Indian ଯିଏକି ୱିନ୍ କରିଛନ୍ତି ଜାପାନ ଓପେନ ସୁପର 750 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ? ତ ମନେ ରଖିଥିବେ, ସେ ହେଉଛନ୍ତି ପିଭି ସିନ୍ଧୁ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲ। Who has recently been appointed as new chairperson of National Commission for Minorities, NCM? National Commission for Minorities ର appointed ହେଇଛନ୍ତି ନୂଆ ଚେୟାରପର୍ସନ ହିସାବରେ କିଏ? ଇକବାଲ ସିଂ। ଇକବାଲ ହଉଛନ୍ତି ଫର୍ମର। ତ ମନେ ରଖିଥିବେ, ଇଏ ପୂର୍ବରୁ ଥିଲେ, ଇଏ ତ ଚେଞ୍ଜ ହେଲେ ନା, ମୁଁ ସେଥିପାଇଁ କ୍ୱେଶ୍ଚନ ଆଣିଛି। ନୂଆ ବୋଲି ଲେଖା ହେଇଛି, ବୁଝିପାରୁନାହାନ୍ତି କି? ନୂଆ, ଆରେ ବୁଝିପାରୁଛ ନା ନାଇଁ? ନୂଆ କିଏ ହେଇଛନ୍ତି ଏନସିଡବ୍ଲ୍ୟୁ ମାନେ ନ୍ୟାସନାଲ କମିଶନ ଫର ମାଇନରିଟିଜ ର ନୂଆ ଚେୟାରପର୍ସନ କିଏ ନା ସିଏ ହଉଛନ୍ତି ହରଜିତ ସିଂ ଗେରୱାଲ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଇକବାଲ ସିଂ ଲାଲପୁରା ଥିଲେ, ଭୁଲ ମାରିବେ ନାହିଁ ଏବେ ଅଛନ୍ତି ବୋଲି। କିରଣ ରିଜିଜୁ କଣ ନା ୟେଙ୍କ ପାଖରେ ମାଇନରିଟିଜ ମିନିଷ୍ଟ୍ରି ଅଛି, ମାଇନରିଟି ମିନିଷ୍ଟ୍ରି ୟାଙ୍କ ପାଖରେ ଅଛି, ମିନିଷ୍ଟ୍ରି ୟାଙ୍କ ପାଖରେ ଅଛି। ଅର୍ଜୁନ ରାମ ମେଘୱାଲଙ୍କ ପାଖରେ କଣ ଅଛି ନା ଲ ମିନିଷ୍ଟ୍ରି, ଲ ମିନିଷ୍ଟ୍ରି। କ୍ଲିୟର? ବୁଝିହେଲା? ହଁ, ବୁଝି ହଉଛି ତ? ଚାଲ, ବୁଝି ହଉଛି ଯଦି ଯେମିତିକି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି କ୍ଲାସ୍, ଯଦ୍ୱାରା ମତେ ବି ଟିକେ ଭଲ ଲାଗିବ, ମାନେ ବହୁତ ବହୁତ କ୍ଲାସ୍ ଆଣିବାକୁ ଇଚ୍ଛା ହବ। ଦେଖନ୍ତୁ, who will be India's flag bearer at opening ceremony of Commonwealth Game 2026? ଯୋଉ କମନୱେଲ୍ଥ ଗେମ୍ 2026 ର ହେଲା, ତାର ଓପନିଂ ସେରିମନି ଯୋଉ ହେଲା, ତା ଦେହର ଫ୍ଲାଗ ବିୟରର କିଏ ଥିଲେ? କିଏ ଯୋଉ ଧ୍ୱଜବାହକ, ଯୋଉମାନେ ପ୍ରଥମ ଫ୍ଲାଗ ନେଇକି ଯାଏ, ପୁରା ବୁଲିବେ, ଯୋଉ ରାଉଣ୍ଡ ମାରିବେ, ତ ପ୍ରଥମ କିଏ ଫ୍ଲାଗ ଧରିକି ବୁଲିଥିଲେ? ତ ମନେ ଦି ଜଣଙ୍କ ନାଁ। ଜଣେ ହଉଛନ୍ତି ଲୋଭଲିନା ବୋରଗୋହେନ, ମିଳିଗଲା ଅପସନ। ସେକେଣ୍ଡ ହଉଛନ୍ତି କିଏ ନା ମୀରାବାଇ ଚାନୁ। ତେଣୁ ଏଇ ଦି ଜଣଙ୍କର ପ୍ରଥମ ଥିଲେ ଯିଏକି ମାନେ କଣ କହିଲେ ଫ୍ଲାଗ ବିୟରର ଥିଲେ। ମୀରାବାଇ ଚାନୁ ଜାଣିଥିବେ, ୱେଟ୍ ଲିଫ୍ଟର, ବୁଝିଲେ ନା? ଆଚ୍ଛା, ଲଭଲିନା ବୋରଗୋହେନ କଣ ପାଇଁ ଫେମସ ମତେ ଜଣେଇବେ, ହେଲା? କମେଣ୍ଟ ବକ୍ସରେ ଜଣେଇବେ, ଯୋଉଗୁଡ଼ା ହୋମୱାର୍କ ଗୁଡ଼ା ଦଉଛି। ଆଚ୍ଛା, ଏଇ ଖେଳ କେବେରୁ କେବେ ଭିତରେ ହେଲା ନା 23 ଜୁଲାଇରୁ ଷ୍ଟାର୍ଟ ହେଇଥିଲା ଟୁ 2 ଅଗଷ୍ଟ 2026 ପର୍ଯ୍ୟନ୍ତ। କ୍ଲିୟର? କମନୱେଲ୍ଥ ଗେମ୍ 2026। ଆଚ୍ଛା, 26ର ଏଇ ଯୋଉ କମନୱେଲ୍ଥ ଗେମ୍ ହେଲା କୋଉଠି କହିଲେ ନା ସ୍କଟଲ୍ୟାଣ୍ଡରେ ହେଲା, ସ୍କଟଲ୍ୟାଣ୍ଡ। କ୍ଲିୟର? ଚାଲ, When did VBG Ram G Act 2025 came into force? କେବେ VBG Ram G Act 2025 ଆସିଲା ଫୋର୍ସକୁ ନା 1 ଜୁଲାଇରେ ଆଇଲା। ତ ମନେ ରଖିଥିବେ ସେଟା 1 ଜୁଲାଇ 2026ରେ। ବଡ ବଢିଆ କ୍ୱେଶ୍ଚନଟେ। ଭିବିଜି ରାମ ଆକ୍ଟ 2025ଟା ଆସିଥିଲା, 1 ଜୁଲାଇରେ ଆସିଥିଲା, 1 ଜୁଲାଇ 2026ରେ। 25ର ଏକ୍ଟଟା 26ର ଆଇଲା, ତ ମନେ ରଖିଥିବେ। ଆଚ୍ଛା, ଇଏ ଫୁଲ ଫର୍ମ କଣ ଜାଣନ୍ତୁ, ପଡିବ ଫୁଲ ଫର୍ମ ପଡିଯିବ। ଭିବିଜି ରାମର M stands for what? Abbreviation କର ତ ପୁରା ମନେ ରଖିଥାନ୍ତୁ ଯେ V for Viksit Bharat Guarantee for Rozgar and Ajeevika Mission Gramin. G for Gramin. ଆଉ କଣ ବୁଝିଗଲା ପୁରା? ଭି ଫର ବିକଶିତ, ବି ଫର ଭାରତ, ଏଇ ଯୋଉ ଜି ନାଇଁ କି, ଜି ଫର ହଉଛି ଗ୍ୟାରେଣ୍ଟି, ବୁଝିଲେ ନା? ତାପରେ ରୋଜଗାର, ଆର ଫର ରୋଜଗାର, ଏ ଫର ଆଜୀବିକା, ଏମ୍ ଫର ମିଶନ, ତାପରେ ଯୋଉ ଲାଷ୍ଟ ଜି ରହିଲା ସିଏ ହଉଛି ଗ୍ରାମୀଣ। ତେଣୁ ଏଇ ଯୋଉ ଏକ୍ଟଟା 2025ଟା ଆସିଲା କେବେ ନା 1 ଜୁଲାଇରେ ଆଇଲା, ପ୍ରଥମ ଜୁଲାଇରେ ହେଲା। ଚାଲ, What gift did Prime Minister Narendra Modi present Seychelles Prime President Dr. Patrick Herminie? Patrick ହାରମିନିଙ୍କୁ ଯେତେବେଳେ ଭେଟିଲେ କି ଆମର ପ୍ରଧାନମନ୍ତ୍ରୀ, ତାଙ୍କୁ ପ୍ରେଜେଣ୍ଟ କଲେ ବା ଗିଫ୍ଟ କଲେ କିଛି ଜିନିଷ, ସେ ଗିଫ୍ଟଟା କ'ଣ? ତେଣୁ ଏକଥା ମନେ ରଖନ୍ତୁ, ସେସେଲ୍ସର ଡାଇରେକ୍ଟ ପରୀକ୍ଷାରେ ପଡିବ ଯେ ସେସେଲ୍ସର କିଛି କୁଆଡେ ନଥିବ, ମାନେ ଗଛରୁ ପଇଲା ଭଳିଆ ଗୋଟେ କ୍ୱେଶ୍ଚନ ପଡିଯିବ, ସେସେଲ୍ସର ପ୍ରେସିଡେଣ୍ଟ କିଏ? କାହିଁକି ନା ସେସେଲ୍ସ କଥା କରେଣ୍ଟ ଆଫେୟାରକୁ ଆସିଛି। ତ ଭାବିବେ କରେଣ୍ଟ ଆଫେୟାର ତ ଏ କଥା ତ ସାର୍ ପଢେଇ ନଥିଲି, ୟାର ପଢେଇଛି। ଡାଇରେକ୍ଟ କ୍ୱେଶ୍ଚନ ପୁରା ଏଇଭଳିଆ ହିଁ ପଡିପାରିବ ଯେ ପ୍ରେସିଡେଣ୍ଟ ମାନେ ସରି, ନରେନ୍ଦ୍ର ମୋଦି କଣ ପ୍ରେଜେଣ୍ଟ କଲେ, ସେସେଲ୍ସର ପ୍ରେସିଡେଣ୍ଟ କିଏ, ନହେଲେ କିଛି ବି କ୍ୱେଶ୍ଚନ ପଡିପାରିବ। ବୁଝିପାରିଲେ ନା ନାଇଁ? ତେଣୁ ମନେ ରଖିଥିବେ, ୟାରି ଭିତରେ କ୍ୱେଶ୍ଚନ ବୁଲିବ। ତେଣୁ ଦେଇଛନ୍ତି କଣ? ବ୍ରାସ୍ ଆର୍ଟିଷ୍ଟିକ ଟର୍ଟଲ ଗୋଟେ ଦେଇଛନ୍ତି। ଆଉ ହଉଛି କଣ କହିଲେ ଯୋଉ ମୋରାଦାବାଦର ଯୋଉ ବ୍ରାସ୍ ଆର୍ଟିଷ୍ଟିକ ଟର୍ଟଲ, ସେଇଟା ଗୋଟେ ଦେଇଛନ୍ତି, ମନେ ରଖିଥିବେ, ହେଲା। ଆଉ ପ୍ରେସିଡେଣ୍ଟ କିଏ ମନେ ରଖିଥିବେ ସେସେଲ୍ସର। ଦେଖନ୍ତୁ, କ୍ୱେଶ୍ଚନ ହଉଛି, when did goods and service tax complete 9 year in India? ଆଚ୍ଛା, 9 ବର୍ଷ କମ୍ପ୍ଲିଟ ହେଇଗଲା। ଯୋଉ ଜିଏସଟି ବାହାରଟା ଆଗରୁ ଥିଲା ନା, ତ ତାକୁ ସବୁ ରିପ୍ଲେସ୍ କରିକି ଗ୍ରସ୍ ଆଣ୍ଡ ଯୋଉ ସର୍ଭିସ ଟ୍ୟାକ୍ସ, ଜିଏସଟି ଗୋଟେ ଟ୍ୟାକ୍ସ ନିଆ ହଉଛି ଯୋଉ, ସେଇଟାକୁ 9 ବର୍ଷ କମ୍ପ୍ଲିଟ ହେଲା। କେବେ ଷ୍ଟାର୍ଟ ହେଇଥିଲା ସୁଦ୍ଧା 9 ବର୍ଷ ପୁରିଗଲା। ତାମାନେ ଷ୍ଟାର୍ଟ ହେଇଥିଲା 1 ଜୁଲାଇ 2017ରେ ଷ୍ଟାର୍ଟ ହେଇଥିଲା। ତ 9 ବର୍ଷ ମାନେ ଯୋଡ଼ି ଦିଅନ୍ତୁ 9 ବର୍ଷ, ତ ମାନେ 1 ଜୁଲାଇ 2026ର 9 ବର୍ଷ କମ୍ପ୍ଲିଟ ହେଇଗଲା। ତେଣୁ ଡାଇରେକ୍ଟ ମନେ ରଖନ୍ତୁ, 2026ର 9 ବର୍ଷ କମ୍ପ୍ଲିଟ ହେଲା, ତ ସେଥିପାଇଁ ସେଲିବ୍ରେଟ ବି କରାହେଲା। କ୍ଲିୟର? ଚାଲ, when will be honored, sorry, who will be honored with the first NBT Bhushan Samman? NBT Bhushan ସମ୍ମାନରେ କିଏ ଅନର କରାଯିବେ? ତ ମତେ କହିଲେ ସିଏ ହଉଛନ୍ତି, ମନେ ରଖିଥିବେ, ପ୍ରସନ୍ନ ଯୋଶୀ। ପ୍ରସନ୍ନ ଯୋଶୀ ବର୍ତ୍ତମାନ କୋଉ କଣ ଅଛନ୍ତି ମତେ ଜଣେଇବେ। ବାସ୍, ତାଙ୍କୁ ଦିଆଯିବ କଣ ନା ଏନବିଟି ଭୂଷଣ ଆୱାର୍ଡ। ସେ ପାଇଲେ ବୋଲି ମନେ ରଖନ୍ତୁ। ଆଉ ଏନବିଟି ଭୂଷଣ ଆୱାର୍ଡ। କ୍ଲିୟର? ବୁଝିଗଲା?
ଆଚ୍ଛା, ତ ଏଠି ଆଉ ଇମ୍ପୋର୍ଟାଣ୍ଟ, ହଁ, ଏଇ ଦେଖନ୍ତୁ, ଏଇ ଯୋଉ ତଳ ଯୋଉ ସାଇନି ଗୁପ୍ତା ଅଛନ୍ତି, ଇଏ କଣ ନା ଏଙ୍କୁ ମିଳିଛି Harvard South Indian Award। Indian Award, ଏ କ୍ୱେଶ୍ଚନ ବି ତ ପଢିପାରିବ ନା। ହାର୍ଭାର୍ଡ ସାଉଥ ଇଣ୍ଡିଆନ ଆୱାର୍ଡ କାହାଙ୍କୁ ମିଳିଲା? ସାଇନି ଗୁପ୍ତାଙ୍କୁ, ମନେ ରଖିଥିବେ। ସିଏଚ୍ ଶ୍ରୀନିବାସଙ୍କୁ କଣ ମିଳିଛି ନା MS Swaminathan award, Swaminathan award. ମଜା ଲାଗୁଛି ତ ଅପସନ ସହିତ? ଭଲ ପିଲାମାନଙ୍କୁ ନିଶ୍ଚିତ ମଜା ଲାଗୁଥିବ, ବୁଝିଲେ କି ନାଇଁ? ଆଉ ଯୋଉମାନେ ପଢାରେ ଧ୍ୟାନ ନୁହେଁ, ତ ସେମାନେ ଲାଗୁଥିବେ କଣ ୟାର ସେତିକି ବେଳକୁ ପଢଉଛନ୍ତି ସେତିକି ବେଳକୁ, ବୁଝିଲେ କି ନାଇଁ? ତ ମନେ ରଖନ୍ତୁ। ୟଶବନ୍ତ ଗୁପ୍ତାଙ୍କୁ କଣ ଆୱାର୍ଡ ମିଳିଛି ମତେ କହିଲେ? ଏଇଟା ହୋମୱାର୍କ ଦେଇ ଦଉଛି ନା ଦବାନି ୟାର, ଦେଇ ସାରିଲେଣି ଗୋଟେ ଦିଟା ହୋମୱାର୍କ, ତାର ଆନ୍ସର ଦିଅନ୍ତୁ। ବିର୍ଲା Memorial Award, Memorial Award, clear? ତେଣୁ ବିର୍ଲା Memorial Award, MS Swaminathan Award, Harvard South Indian Award ଆଉ ପ୍ରଶାନ୍ତ ଯୋଶୀ ମିଳିଲା ଏନବିଟି ଭୂଷଣ ଆୱାର୍ଡ। ତେଣୁ ସବୁ ବଡ ବଡ ଆୱାର୍ଡ କହିଦେଲେ ଗୋଟେ ଜାଗାରେ। ନେକ୍ସଟ କ୍ୱେଶ୍ଚନକୁ ସେଥିପାଇଁ ଯିବା, ଚାଲ। Which city is hosting Durand Cup for the first time in 2026? Durand Cup ପ୍ରଥମ ଥର ପାଇଁ ହୋଷ୍ଟ କରୁଛି କୋଉ ସିଟି ଇଣ୍ଡିଆର, ମତେ କୁହନ୍ତୁ। ଇଣ୍ଡିଆର ପ୍ରଥମ, ୟାର କଣ କହିବି ୟାର, ଇଣ୍ଡିଆର ଯେହେତୁ ପ୍ରଥମ, ତେଣୁ ମନେ ରଖିଥିବେ, ଇଣ୍ଡିଆର ପ୍ରଥମ ସେଇ ସିଟିଟା ହୋଷ୍ଟ କରୁଛି। ଇଣ୍ଡିଆର ପ୍ରଥମ ହେଲା ମୁଁ ସେ କଥା କହୁନି, ଇଣ୍ଡିଆର ସେ ସିଟିଟା ପ୍ରଥମ ଥର ପାଇଁ ହୋଷ୍ଟ କରୁଛି, ମୁଁ ସେଇଟା କହୁଛି। କୋଉ ଜାଗା ମତେ କୁହନ୍ତୁ ନା ରାଞ୍ଚି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଏଥର 2026ର ଏଡିସନ କଣ ଥିଲା କିରେ? ଏଡିସନ କଣ ଥିଲା? ଏଡିସନ ଥିଲା 135th edition ଥିଲା। କେବେରୁ କେବେ ହେଲା ନା 25 ଜୁଲାଇ ଟୁ 23 ଅଗଷ୍ଟ ହେଲା। ବୁଝିଗଲା? ଚାଲନ୍ତୁ ଆଉ ଗୋଟେ ବଢିଆ question. Which Indian Navy aircraft has reached Honolulu, Hawaii to participate RIMPAC 2026? ବୁଝିଗଲା question? ମାନେ ଇଣ୍ଡିଆନ ନେଭି ଏୟାରକ୍ରାଫ୍ଟ ରିଚ୍ କରୁଛି ହୋନୋଲୁଲୁ, ସୁଲୁଲୁଲୁ ନୁହେଁ ବେ, ସରିଆ, ସୁଲୁଲୁଲୁ ନୁହେଁ। ସୁଲୁଲୁଲୁ ତ ସେ ଯୋଉ ଗୋଟେ ଆକ୍ଟିଂ କରୁନି, ସେ ଯୋଉ ପିଲାଟେ କଣ ଝାଡଖଣ୍ଡ ନା ବିହାର ପିଲାଟେ ସୁଲୁଲୁଲୁ, ଆରେ ସେୟା ନୁହେଁ, ଇଏ ହୋନୋଲୁଲୁ ହେଲା କି? ମନେ ରଖିବା ପାଇଁ କହୁଛି। ଯୋଉ ଇଣ୍ଡିଆନ ନେଭି ଏୟାରକ୍ରାଫ୍ଟ ରିଚ୍ କରିଛି ହୋନୋଲୁଲୁ ଠାରେ, ଯୋଉଟା କି ହାୱାଇ ଟୁ ପାର୍ଟିସିପେଟ ରିମପେକ୍ 2026, ତ ମତେ କୁହନ୍ତୁ ୟାର, which Indian navy ନା P-8 ଯୋଉ ଏୟାରକ୍ରାଫ୍ଟ ସେଇଟା ହିଁ କରିଛି, P-8I। ବୁଝିହେଲା? ଆଚ୍ଛା, ରିମ୍ପେକ୍ ଜାଣିଥିବେ, ରିମ୍ପେକ୍ଟା ଇଏ 24 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା। ହେଲା, କୋଉ ଏଡିସନ ଥିଲା ନା ଏଡିସନ ଥିଲା 30th edition ଥିଲା। ହେଲା, ପ୍ରତି 2 ବର୍ଷ ଥରେ ହୁଏ। ଛାଡ଼ନ୍ତୁ ସେ କଥା। ରିମ୍ପେକ୍ ଆଉ ସୁଲୁଲୁଲୁ, ଆରେ ୟାର ହୋନୋଲୁଲୁ। ଚାଲ ଦେଖ, How many tiger reserves have recently been, ଆଚ୍ଛା, ସୁଲୁଲୁଲୁ କେତେ ଜଣ ଜାଣିଛନ୍ତି? ସମସ୍ତେ ଜାଣିଥିବେ ନା ସୁଲୁଲୁଲୁ? ସୁଲୁଲୁଲୁଟା ସମସ୍ତେ ଜାଣିଥିବେ। ଦେଖନ୍ତୁ, how many tiger reserves have recently been included in the priority list? ବହୁତ ସାରା ଟାଇଗର ରିଜର୍ଭ ବନା ହେଇକି କିନ୍ତୁ ଟାଇଗର ହିଁ ନାହାନ୍ତି, ବୁଝିଲେ କି ନାଇଁ? ତ ଛାଡ଼ନ୍ତୁ ନା, ମତେ କୁହନ୍ତୁ କେତେଟା ଟାଇଗର ରିଜର୍ଭ ଏମିତି ଅଛି ରିସେଣ୍ଟଲି ଇନକ୍ଲୁଡ କରାହେଇଛି ପ୍ରାୟୋରିଟି ଲିଷ୍ଟରେ? ତ ମନେ ରଖିଥିବେ, 25ଟା ଟାଇଗର ମାନେ ଏଇ ଯୋଉ ଟାଇଗର ରିଜର୍ଭକୁ ଲିଷ୍ଟ କରାହେଇଛି। ଟୋଟାଲ ଯଦି କରାଯିବ ନାଉ ଏଡେ ଟିଲ୍ ଡେଟ୍ କେତେଟା ଟାଇଗର ରିଜର୍ଭ ଅଛି ନା 58 ଟାଇଗର ରିଜର୍ଭ ତ ଅଛି। ତା ଦେହରେ ଏମିତି ଟାଇଗର ରିଜର୍ଭ ଅଛି ଯୋଉଠି ଟାଇଗର ହିଁ ନାହାନ୍ତି, ଖାଲି ଟାଇଗର ରିଜର୍ଭ ଅଛି, ବୁଝିଲେ କି ନାଇଁ? ଛାଡ଼ନ୍ତୁ। ତ ଏଇ ଯୋଉ 25ଟାକୁ ପ୍ରାୟୋରିଟି ବେସିସରେ ଯୋଡ଼ିଛି କିଏ, ମାନେ ନେଇଛି କିଏ ପ୍ରାୟୋରିଟିରେ ନା central government. Central government. Project ଟାଇଗରଟା କେବେ ଆସିଥିଲା? ପ୍ରୋଜେକ୍ଟ ଟାଇଗର କେବେ ଆସିଥିଲା? ପ୍ରୋଜେକ୍ଟ ଟାଇଗର ଆସିଥିଲା 1973 ମସିହାର। ହେଲା, ଚାଲ। Which team won Women's T20 World Cup 2026? Women's T20 World Cup 2026 ର ୱିନର କିଏ? ତ ମନେ ରଖିଥିବ ଅଷ୍ଟ୍ରେଲିଆ। ସେଥିପାଇଁ ତ ଅଷ୍ଟ୍ରେଲିଆ ଇଏ ଯେତେ ଆଇପିଏଲ ଡବ୍ଲ୍ୟୁପିଏଲ କରନ୍ତୁ, ଭାବନ୍ତୁ, ଭାବୁଥିବେ ଆଇପିଏଲ କରି ଆମେ ବଢିଆ ବଢିଆ ସବୁ ଏକଦମ ମାନେ ଟପ୍ ଲେବୁଲର ନେଇ ଆସିବୁ, ଇଏ କରିବୁ, ସବୁଆଡେ ହାରୁଛନ୍ତି ଏମାନେ, ବୁଝିଲେ କି ନାଇଁ? ବଡ କରି କହୁନି, ମାନେ ସରି, ମୁଁ କହୁନାହିଁ ସେମିତି, ଆପଣ ମାନେ ବି ଦେଖୁଥିବେ ୟାର, ଅଲଗା ଦେଶର ପ୍ଲେୟାର ହିଁ ଭଲ ଖେଳୁଛନ୍ତି। ଏମାନେ ଖାଲି ଆଇପିଏଲ କରୁଛନ୍ତି, ପ୍ରବଳ ପଇସା ମାନେ ଏପଟ ସେପଟ କରୁଛନ୍ତି, ଧାନ୍ଦଲି କରୁଛନ୍ତି, ଗୋଟେ ସୁବିଧା ମିଳିଯାଉଛି, ବୁଝିଲେ କି ନାଇଁ? ନା ମତେ କୁହନ୍ତୁ, which team women's. ତେଣୁ ଇଏ ଏମାନେ ଆଇପିଏଲ ଯେତିକି ମନ ଦେଇ ଖେଳୁଛନ୍ତି, ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସୁଛି ସେ ସବୁ ଖେଳ ଫେଳ ନାହିଁ। କିନ୍ତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାଲା ଭଲ ଖେଳୁଛନ୍ତି କାହିଁକି? ସେଥିରେ ଆଇପିଏଲ ରେ ଭଲ ବିକ୍ରି ହେଉଛି। ଦେଖନ୍ତୁ, ମାନେ ଅଲଗା ଦେଶର ପ୍ଲେୟାର। କୋଉ team Women's T20 World Cup 2026ର winner ହେଲା? ଅଷ୍ଟ୍ରେଲିଆ ହେଲା। ମନେ ରଖିଥିବେ, 2026ର ଯୋଉ ଡବ୍ଲ୍ୟୁ ସରି ଯୋଉ ଡବ୍ଲୁ ମାନେ ଓମେନ୍ସ ଟି20 ୱାର୍ଲଡ କପ୍ ହଉଥିଲା, ଏ ଏଡିସନ କ'ଣ ଥିଲା ନା 10th edition ଥିଲା। 10th edition ଥିଲା। କୋଉଠି ହେଲା? ହେଲ୍ଡ ଏଟ୍ ନା ହେଲ୍ଡ ଏଟ୍ ଇଂଲଣ୍ଡ। ଇଂଲଣ୍ଡରେ ହଉଥିଲା, ସଇଲା ଆଉ କଣ। ଅଷ୍ଟ୍ରେଲିଆ ପ୍ରଥମ ଥର ଜିତିଲା କି ଏଟା? Seventh time. Most successful team ହଉଛି ଅଷ୍ଟ୍ରେଲିଆ, ମନେ ରଖିଥିବେ, ମେନ୍ ହୁଅନ୍ତୁ କି ଓମେନ୍ ହୁଅନ୍ତୁ। ଫାଇନାଲଟା ଖେଳ ହେଲା 5th ଜୁଲାଇରେ। କ୍ଲିୟର? ଚାଲ। What is the India's rank in Global Passport Index 2026? ଇଣ୍ଡିଆର ର୍ୟାଙ୍କ ମତେ କୁହନ୍ତୁ ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ 2026ରେ। ନା ମନେ ରଖିଥିବେ, 125 ର୍ୟାଙ୍କରେ ଇଣ୍ଡିଆ ଅଛି। ହେନଲେ ପାସପୋର୍ଟ ସହିତ ଏକୁ କମ୍ପେୟାର କରେ ନାହିଁ। ହେନଲେ ତ 78 ର୍ୟାଙ୍କରେ ଅଛି ନା। ହେନଲେ କଥା ମୁଁ କହୁନି, ଇଏ ମୁଁ କହୁଛି ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ 125 ଅଛି ବୋଲି। ଏକୁ ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସଟା ରିଲିଜ କିଏ କଲେ କହିଲେ ଗ୍ଲୋବାଲ ସିଟିଜେନ ସଲ୍ୟୁସନ। ମୁଁ ଲେଖି ଦଉଛି ଏକୁ, released by Global Citizen Solution. ବୁଝିଲେ କି ନାଇଁ? ଟପରେ କିଏ ନା ଟପରେ ହଉଛି ସ୍ୱିଡେନ। ସ୍ୱିଡେନ ଟପରେ ଅଛି ଏଇ ଇଣ୍ଡେକ୍ସରେ। ବଟମ ମାନେ ଏକଦମ ଲାଷ୍ଟରେ କିଏ ଅଛି ନା ଆଫଗାନିସ୍ତାନ। ଆଫଗାନିସ୍ତାନ ବଟମରେ ଅଛି। ବୁଝିହେଲା? ହଁ, ଆଚ୍ଛା, ମତେ କହିଲେ ଗ୍ଲୋବାଲ ଟେରୋରିଜିମ ଇଣ୍ଡେକ୍ସରେ, ଗ୍ଲୋବାଲ ଟେରୋରିଜିମ ଇଣ୍ଡେକ୍ସରେ ଟପରେ କିଏ ଅଛି ନା ଟପରେ ଅଛି ପାକିସ୍ତାନ। ପାକିସ୍ତାନ ଗ୍ଲୋବାଲ ଟେରୋରିଜିମରେ ଟପରେ ଅଛି, ଟେରୋରିଷ୍ଟରେ। ଇଣ୍ଡିଆ ବି କିଛି ମାନେ ବଢିଆ ର୍ୟାଙ୍କରେ ନାହିଁ ମ। ଇଣ୍ଡିଆ ବି ଏକଦମ ଖତରା ର୍ୟାଙ୍କରେ ଅଛି, 13th ର୍ୟାଙ୍କରେ ଅଛି। ବୁଝିଲେ କି ନାଇଁ? ଆଚ୍ଛା, ତ ମତେ କୁହନ୍ତୁ ୱାର୍ଲଡ ହ୍ୟାପିନେସରେ, ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆ ହଉଛି 116 ନମ୍ବର ର୍ୟାଙ୍କରେ ଅଛି। ଟପରେ ହ୍ୟାପିନେସର କିଏ ଅଛି? ସବୁଠୁ ମାନେ ଖୁସି ବାଲା ଦେଶ ହଉଛି ଫିନଲାଣ୍ଡ। କୁହ ହଁ ବୋଲି, କୁହ କି ନ କୁହ ୟାର, ମନେ ରଖିବାକୁ ପଡିବ। ଫିନଲାଣ୍ଡ ଟପରେ ଅଛି, ଇଣ୍ଡିଆ 116ରେ ଅଛି। ଟେରୋରିଜିମର ପାକିସ୍ତାନ ଟପରେ ଅଛି, ଇଣ୍ଡିଆ 13 ନମ୍ବର ର୍ୟାଙ୍କରେ ଅଛି। ଏଟା ବି ଭଳିଆ ଦେଖାଯାଉଛି, ମୁଁ 13 ଲେଖିଦିଏ। ହେଲା? କ୍ଲିୟର? ବୁଝିହେଲା ନା ନାଇଁ ରେ? ବୁଝିପାରୁଛନ୍ତି ତ? ଯିବା ନେକ୍ସଟ କୁ, ଚାଲ। Indonesia become country which countries to purchase the BrahMos missile from India? Indonesia କେତେ ନମ୍ବର କଣ୍ଟ୍ରି ହେଲା ଇଣ୍ଡିଆରୁ ବ୍ରହ୍ମୋସ ମିସାଇଲ କିଣିବାରେ? ଏଇ ସବୁ ଛୋଟ ଛୋଟ ଦେଶକୁ ସବୁ ବ୍ରହ୍ମୋସ ମିସାଇଲ ବିକୁଛନ୍ତି ଆମ ଇଣ୍ଡିଆର। ମତେ କୁହନ୍ତୁ କେତେ ନମ୍ବର ମାନେ ଯୋଉ ଇଣ୍ଡୋନେସିଆ ହେଲା? ଇଣ୍ଡିଆ ତୃତୀୟ ନମ୍ବର, ଇଣ୍ଡିଆରୁ କିଣିବାର ଇଏ ତୃତୀୟ ନମ୍ବର କଣ୍ଟ୍ରି ହେଲା ଯିଏକି ବ୍ରହ୍ମୋସ ମିସାଇଲ କିଣୁଛି। ଯଦି ପଡେ ପ୍ରଥମ ଲୋକ କିଏ ବା ପ୍ରଥମ କଣ୍ଟ୍ରି କିଏ କିଣିଥିଲା ନା ଫିଲିପାଇନ୍ସ। ଫିଲିପାଇନ୍ସ କିଣିଥିଲା ପ୍ରଥମ। ଆଉ ସେକେଣ୍ଡରେ କିଣିଥିଲା କିଏ ନା ଭିଏତନାମ। ଥାର୍ଡରେ କିଏ ନା ଇଏ କିଏ କହିଲେ ଇଣ୍ଡୋନେସିଆ। ଚାଲ। Where was BRICS Women Working Group ମାନେ WWG, BRICS Women Working Group meeting recently ହେଲା, ତ କୋଉଠି ହେଲା? ତ ଇଏ ହେଲା କୋଚି, କେରଳରେ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝ, ଶୁଣ, ବଢିଆ କଥାରେ ମୁଁ କହିବି। ଆଗେ ତ ଆନ୍ସର ମୁଁ କହିଦେଲି। ଏ ଯୋଉ କନଫ୍ୟୁଜନ ହଉନ ଯେ ଇଏ ବ୍ରିକ୍ସ ଓମେନ୍ ଗ୍ରୁପ ମିଟିଂ, ଏଟା ତ ହେଲା ଠିକ ଅଛି ୟାର। ଆମେ ତ ଜାଣିଛୁ ଯେ ଗୋଟେ ବ୍ରିକ୍ସର ଫରେନ୍ ମିନିଷ୍ଟର ମିଟିଂ ବି ହେଇଛି ନା, ଫରେନ୍ ମିନିଷ୍ଟର୍ସ ମିଟିଂ। ଇଣ୍ଡିଆର ଫରେନ୍ ମିନିଷ୍ଟର ମିଟିଂ କୋଉଠି ହେଇଛି ନା ଦିଲ୍ଲୀର ହେଇଛି। ଏ କଥା ସମସ୍ତେ ଜାଣିଥିବେ। ଆଚ୍ଛା, ତ ମତେ କୁହନ୍ତୁ ବ୍ରିକ୍ସର, ମୁଁ ଏଇ ଗୋଟିଏ ଜାଗାରେ କହିଦେଉଛି, that confusion ହେବେନି। ଜଷ୍ଟିସ ମିନିଷ୍ଟର୍ସ ମିଟିଂ କୋଉଠି ହେଇଛି ନା ଗାନ୍ଧୀନଗର, ଗୁଜୁରାଟରେ। ଗାନ୍ଧୀନଗର। କନଫ୍ୟୁଜନ ଆଉ ହବ କି? ଜମା ହବନି। ଆଚ୍ଛା, ସେଇ ବ୍ରିକ୍ସର ହେଲା କି ଏଗ୍ରି କଲଚର କନଫରେନ୍ସଟା କୋଉଠି ହେଇଛି? କୋଉଠି ହେଇଛି ନା ଇନ୍ଦୋରରେ ହେଇଛି। ଆରେ କୁହରେ ହଁ ବୋଲି। ହଁ, ଭାବୁଥିବେ ହଁ, ଆମେ ହଁ କଣ କହିବୁ ଏଠି ବସିକି। ଆରେ ଯୋଉଠି ବସିଥାଅ, ଲାଇବ୍ରେରୀ ବସିଥାଅ, ଯାହା ଥାଅ, ମନ ଭିତରେ ତ ହଁ କହିପାରିବ। ହେଁ, ଆଉ ଗୋଟେ ମିଟିଂ କହିବି କି? ଆଚ୍ଛା, ସେପ୍ଟେମ୍ବରରେ ହବ ଏଇଟ୍ଥ ବ୍ରିକ୍ସ ମିଟିଂ, 12 ଟୁ 13 ସେପ୍ଟେମ୍ବର 2026ରେ ହବ। କୋଉଠି ହବ ନା ଦିଲ୍ଲୀରେ ହବ। କ୍ଲିୟର? ତେଣୁ ବୁଝା ପଡୁଛି ତ ମୁଁ ଯାହା କହିଲି? ବ୍ରିକ୍ସ ଓମେନ୍ ୱାର୍କିଂ ଗ୍ରୁପ ଯଦି ପଇଲା, ମାରିକି ଆସିବ, କୋଚି, କେରଳ। ଫରେନ୍ ମିନିଷ୍ଟର ମିଟିଂ ଦିଲ୍ଲୀର, ବ୍ରିକ୍ସ ଜଷ୍ଟିସ ମିନିଷ୍ଟର୍ସ ମିଟିଂ ଗାନ୍ଧୀନଗରରେ, ବ୍ରିକ୍ସ ଏଗ୍ରିକଲଚର ଯୋଉ କନଫରେନ୍ସ ଇନ୍ଦୋରରେ, 18th BRICS ମିଟିଂଟା ଛାଡ଼ ଆୟାର, ସେତେବେଳକୁ ମୁଁ ଆଉ ଥରେ କହିବି ଭଲ। କ୍ଲିୟର? ଯିବା ଆର କ୍ୱେଶ୍ଚନକୁ ଚାଲ। ବାକି ଏଯାଏଁ ଲାଇକ୍ ହେଲାନି ଡିଅର, ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିକି ଯୋଡ଼ନ୍ତୁ। ଆଉ ନ ଯୋଡ଼ିଲେ ଭଲ ଲାଗିବ କି? ପରିବାରଟାକୁ ବି ଆମେ ବଢ଼େଇବା। ଆଉ ସବସ୍କ୍ରାଇବ କରି ରଖନ୍ତୁ, ସେଟା ଯେତେବେଳେ ବି କ୍ଲାସ୍ ନେଉଛି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖିଲେ କ୍ୱେଶ୍ଚନଟା, Where was the NATO Summit 2026 held? କୋଉଠି ନାଟୋ ସମିଟ୍ 2026ଟା ହେଲା? ଅଙ୍କାରାରେ ହେଲା କି? ହଁ, ଅଙ୍କାରାର ଟର୍କି ଠାରେ ହେଇଛି ନାଟୋ ସମିଟ୍ 2026। କେବେରୁ କେବେ ହେଲା ନା 7 ଟୁ 8 ଜୁଲାଇ ଭିତରେ ହେଲା। ଲୋକେସନ ଅଙ୍କାରା, ଟର୍କି। ଇଏ ଏଡିସନ କଣ ଥିଲା ନା ଏଡିସନ ଥିଲା 36, 36ତମ ଏଡିସନ ଥିଲା। ନାଟୋର ବର୍ତ୍ତମାନ ମେମ୍ବର ସଂଖ୍ୟା କେତେ ମତେ କହିବ? ହେଲା, MEM ଲେଖିଦଉଛି ୟାର, ପୁରା ଲେଖିବିନି ମୁଁ। କାହିଁ ପୁରା ଲେଖିବି? ସବୁ ଲେଖିଥିବି ନା କଣ? ଆରେ ୟାର, ମଜା ଥଟା ଟିକେ ଚାଲିବ ନା। ମତେ ଜଣାଇବେ ଟୋଟାଲ ମେମ୍ବର କେତେ ନାଟୋର ଅଛନ୍ତି। କ୍ଲିୟର? ନାଟୋ ଏଷ୍ଟାବ୍ଲିଶ 49, 1949 ନା? ତା ବି ଜଣେଇବେ। ଆଉ କଣ କ୍ୱେଶ୍ଚନ ଦେଖିଲେ, Who has been appointed as India's new ambassador to North Korea? North କୋରିଆକୁ ନୂଆ ଆମ୍ବାସଡର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? କାରଣ ଏଇ ଯୋଉ ବିବେକ ଅଗ୍ରୱାଲ ଦେଖୁଛନ୍ତି, ଇଏ ଏଫଏଟିଏଫ ର ଭାଇସ୍ ପ୍ରେସିଡେଣ୍ଟ ନୁହେଁ କି? ହଁ ବା, ନିଶ୍ଚିତ ପ୍ରେସିଡେଣ୍ଟ। ତେଣୁ ଇଏ ଗଲେ। ବିକ୍ରମ ମିଶ୍ରି ଯୋଉ ହଉଛନ୍ତି, ଇଏ ହଉଛନ୍ତି ଫରେନ୍ ମିନିଷ୍ଟର। ଫରେନ୍ ମିନିଷ୍ଟର ତ ସେକ୍ରେଟାରୀ, ଫରେନ୍ ସେକ୍ରେଟାରୀ। ରବି ଅଗ୍ରୱାଲ ହଉଛନ୍ତି ସିବିଡିଟି ର ହେଡ। ଆଉ ଜଣେ ବଞ୍ଚିଗଲେ ବା ରହିଗଲେ, କିଏ ନା ସଞ୍ଜୀବ ଜୈନ। ଏ ହିଁ ହେଇଛନ୍ତି କଣ? ଆମ୍ବାସଡର ହେଇଛନ୍ତି ନର୍ଥ କୋରିଆକୁ। ଆଗ କ୍ୱେଶ୍ଚନ କୁ ଚାଲ। ତ ଦେଖିଲେ question, Who has recently become 12th Indian cricketer to be included in ICC Hall of Fame? 12 number cricketer player ଇଏ, ଯିଏକି ଆଇସିସି ହଲ୍ ଅଫ ଫେମ୍ ରେ ତାଙ୍କୁ ଇନକ୍ଲୁଡ କରାହେଲା। ମତେ କୁହନ୍ତୁ ସେ କିଏ ନା ସିଏ ହଉଛନ୍ତି ନିଜେ ସୌରଭ ଗାଙ୍ଗୁଲି ଦାଦା। ଆଇସିସି ହଲ୍ ଅଫ ଫେମ୍ ଟା ଲଞ୍ଚ କେବେ କରାହେଇଥିଲା କହିଲେ ନା ଲଞ୍ଚଡ ଇନ୍ 2009। 2009ରେ ଲଞ୍ଚ କରାହେଇଥିଲା। ଆଉ ଇଏ ସୌରଭ ଗାଙ୍ଗୁଲି ବର୍ତ୍ତମାନ ହେଡ୍ ଅଛନ୍ତି, ମାନେ ଏଇ ଯୋଉ ଏଡ୍ କରାହେଲା। ଦେଖ, Which state will host 8th Khelo India Youth Game 2026? 8th Khelo India Youth Game 2026ଟା କୋଉ ଷ୍ଟେଟ୍ ହୋଷ୍ଟ କଲା ନା ମନେ ରଖିଥିବେ, ତେଲେଙ୍ଗାନା। ବୁଝିହେଲା? ଆଚ୍ଛା, ମାନେ ହୋଷ୍ଟ କରିବ, କେବେ ହୋଷ୍ଟ କରିବ କହିଲେ ୟାର ଏଇ ଯୋଉ ଏଇଥଟା ମନେ ରଖିଥିବେ, ଏଡିସନ ହଉଛି ଏଇଥ ଏଡିସନ। କେବେ ହବ ଏ ଖେଳ ନା ଅନ୍ ନଭେମ୍ବର ମାସ 2026ରେ। କ୍ଲିୟର? ବୁଝିହେଲା? ଚାଲ, Who won Wimbledon 2026 women single title? Wimbledon ଖେଳଟା ଏଇ ଯୋଉ ହଉଥିଲା ନା, ରିସେଣ୍ଟଲି ସରିଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ୟାର। ହେଲା କି ନାଇଁ? ଆଚ୍ଛା, ୱିମ୍ବଲଡନଟା କୋଉଠି ଖେଳାଯାଏ କହିଲେ ନା ଗ୍ରାସ କୋର୍ଟରେ ଖେଳାଯାଏ ପଡେ, ଯେମିତିକି ୱିମ୍ବଲଡନ କପ୍, ଯେମିତିକି ଜାଣିଥିବେ ସବୁ ଯୋଉ ଖେଳ କଥା। ତ ୱିମ୍ବଲଡନ କପ୍ ଟା କୋଉଠି ଖେଳାଯାଏ କହିଲେ ଗ୍ରାସ କୋର୍ଟରେ ଖେଳାଯାଏ। ଆଉ ଯେତିକି ସବୁ ଗ୍ରାଣ୍ଡ ସ୍ଲାମ୍ ଅଛି, ସବୁଠୁ ଓଲ୍ଡେଷ୍ଟ ଗ୍ରାଣ୍ଡ ସ୍ଲାମ୍ ହଉଛି ଏଇଟା। ଓଲ୍ଡେଷ୍ଟ ଗ୍ରାଣ୍ଡ ସ୍ଲାମ୍ ପରୀକ୍ଷାରେ ପଡେ, ସବୁଠୁ ପୁରୁଣା ଗ୍ରାଣ୍ଡ ସ୍ଲାମ୍ କୋଉଟା? ଇଏ। ବୁଝିହେଲା? ୱିମ୍ବଲଡନ। ଆଚ୍ଛା, ତ ମତେ କୁହନ୍ତୁ, ଏଇ ଯୋଉ ଓମେନ୍ ସିଙ୍ଗଲ ଟାଇଟଲ ଜିତିଲେ କିଏ ନା ଓମେନ୍ ସିଙ୍ଗଲ ଟାଇଟଲ ଲିଣ୍ଡା ନୋସକୋଭା ଜିତିଲେ। ଇଏ ଲିଣ୍ଡା କୋଉଠିକାର ପ୍ଲେୟାର ନା ଇଏ ହଉଛନ୍ତି ଚେକ୍ ରିପବ୍ଲିକର ଝିଅ। ଚେକ୍ ରିପବ୍ଲିକ। ଏମାନେ ବହୁତ ଫେମସ ପ୍ଲେୟାର, ସେଥିପାଇଁ ଏକ୍ଜାମିନର ଏମାନଙ୍କ ଘର କୋଉଠି ପଚାରେ, ବୁଝିଲେ କି ନାଇଁ? ଯେମିତିକି ଇଏ ଲିଣ୍ଡା ହରେଇଲେ କାହାକୁ ନା କେରୋଲିନାଙ୍କୁ ହରେଇଲେ, ତ ସେଇଟା ମନେ ରଖିଥିବେ। ଇଏ ରନର୍ସ ଅଫ୍ କିଏ ରହିଲେ ନା କେରୋଲିନା। ବୁଝିପାରିଲେ କି ନାଇଁ? ଦେଖନ୍ତୁ, ଯେମିତି ଇଗା ସ୍ୱେଟେକ, କୋଉଠି ୟାଙ୍କ ଘର ନା ପୋଲାଣ୍ଡରେ। ପରୀକ୍ଷାରେ ଡାଇରେକ୍ଟ ପଡେ, ଇଗା ସ୍ୱେଟେକ କୋଉଠିକୁ ବିଲଙ୍ଗସ କରନ୍ତି ନା ପୋଲାଣ୍ଡକୁ ବିଲଙ୍ଗସ କରନ୍ତି, କାରଣ ଇଗା ସ୍ୱେଟେକ 2025ର ୱିନର ଥିଲେ, ବୁଝିଲେ କି ନାଇଁ? ଯେମିତିକି ଲିଣ୍ଡା 2026ର ୱିନର ହେଲେ, ସେଭଳିଆ 2025ର ଇଗା ସ୍ୱେଟେକ ଥିଲେ, ତେଣୁ ପଡିଯିବ ଏକ୍ଜାମରେ। ଆଚ୍ଛା, ସେଭଳିଆ ଆରିଆନା ସବଲେଙ୍କାଙ୍କ ଘର କୋଉଠି ନା ବେଲାରୁଷ। ବେଲାରୁଷ। ସିମ୍ପଲି ପଡିବ ଯେ Aryna Sabalenka belongs to which place. ଯେମିତି କୋକୋ ଗଫ୍ କୋଉଠି ନା ୟୁଏସ୍ ରେ, ବିଲଙ୍ଗସ ଟୁ ୟୁଏସଏ।
କ୍ଲିୟର? ଆଚ୍ଛା, ଯେମିତିକି ଯୋଉ ଦେଖନ୍ତୁ ନା, ସବୁଠୁ ଅଧିକା ଟାଇମ ଲସ୍ ଇଣ୍ଡିଆର କରନ୍ତି କଣ କହିଲେ? କ୍ରିକେଟରେ। ଟୋଟାଲ ଗୋଟେ ଟିମ୍ ଯେତିକି ପାଉଛି, ଯଦି ଏଇ ଯୋଉ ୱିମ୍ବଲଡନ କପରେ ଯିଏ ୱିନର ହବ, ଏକା ସେତିକି ପାଇବ। କେତେ ଟଙ୍କା ପାଇଛି ଜାଣିଛନ୍ତି ଯିଏ ୱିନର, ମାନେ ଲିଣ୍ଡା କେତେ ଟଙ୍କା ପାଇଲେ କହିଲେ? ଖେଳରେ 38.5 କ୍ରୋର ପାଇଲେ ଏକା ଗୋଟେ ଖେଳରେ। ସରିଗଲା। ବୁଝିଲେ କି ନାଇଁ? ହେଁ, ମନେ ରଖିଥିବେ, କ୍ରିକେଟ ପଛରେ ଖାଲି ବେକାର ଧାଉଁଛନ୍ତି ଲୋକ, କିଛି ନୁହେଁ ୟାର। ଏତେ ବି ମାନେ ପାଗଳ ଭଳିଆ ହେଇକି ଘଣ୍ଟା ଘଣ୍ଟା, 5 ଦିନିଆ ଚାଲିବ ଗୋଟେ ଖେଳ, ଗୋଟେ ୱେଷ୍ଟ ଅଫ। ଯେତିକି ସବୁଠୁ ଯଦି ବାହିଆତ ଖେଳ କି ଥାଏ କ୍ରିକେଟ, ମାନେ ଅତିରିକ୍ତ ଟାଇମ ଲସ୍। ସେଥିପାଇଁ ଦେଖନ୍ତୁ, ଯୋଉମାନେ ଅତି ଡେଭଲପଡ କଣ୍ଟ୍ରି, ସେମାନେ କ୍ରିକେଟ ବେଶୀ ଧ୍ୟାନ ଦଉନାହାନ୍ତି। ଚାଇନା କ୍ରିକେଟ ଖେଳୁଛି ନା ଆମେରିକା କ୍ରିକେଟ ଖେଳୁଛି? ୟୁଏସଏ ଗୋଟେ ଟିମ୍ ବନା ହେଇଛି, ଚିନ୍ତା କରନ୍ତୁ, ମ୍ୟାକ୍ସିମମ୍ ଇଣ୍ଡିଆ, ପାକିସ୍ତାନ ସବୁ ମିଶି ମାସିକି ଯାଇକି ସେଠି ଯୋଉମାନେ ରହୁଛନ୍ତି, ସେମାନେ ଗୋଟେ ଟିମ୍ ବନେଇଛନ୍ତି କଣ, ୟୁଏସ୍ ଟିମ୍। କିନ୍ତୁ ୟୁଏସ୍ ର ପ୍ରପର ୟୁଏସ୍ ବାଲା କେହି ନାହାନ୍ତି ପ୍ରାୟ, ବୁଝିଲେ କି ନାଇଁ? କୋଉ ଜଣେ ଥିବେ, ସେ ଥିବେ ଗୋଟେ କଥାକୁ। ତେଣୁ ମାନେ କଣ କହିଲେ, ଅତି ଡେଭଲପିଂ କଣ୍ଟ୍ରି ମାନେ ଖେଳନ୍ତି ନାହିଁ। ଦେଖନ୍ତୁ ନା, ଜାପାନ ଟିମ୍ ଅଛି। ମୁଁ କହୁନି ଯେ ଜାପାନ କାହିଁକି କହିଲେ, ୟୁଏସଏ ଚାଇନା କଥା ବି ତ କହୁଛି, ବୁଝିଲେ ନା? ତେଣୁ ବେଶୀ ସମୟ ଏତେ ବର୍ବାଦ କରିବାକୁ, ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଜିନିଷ ଅଛି, ଖାଲି କ୍ରିକେଟ ଗୋଟେ ନୁହେଁ। କିନ୍ତୁ ଟାଇମ ଅତି ବର୍ବାଦ। ଆଉ ଛାଡ଼ନ୍ତୁ। ହୁ ୱନ୍, ମୁଁ ମୋ ପଏଣ୍ଟ ଅଫ ଭ୍ୟୁ କହୁଛି, କିଛି ନେଗେଟିଭ ପଏଣ୍ଟ ଡ୍ର କରିବେନି। Who won men single title? Women କଥା କହିକି ଆଇଲି। Men single title at Wimbledon Championship 2026ର main single title ଜିତିଲେ କିଏ ନା ମନେ ରଖିଥିବେ, ମେନ୍ ସିଙ୍ଗଲ ଟାଇଟଲ ଜିତିଛନ୍ତି ଜେନିକ୍ ସିନର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? କାର୍ଲୋସ ଆଲକାରାଜ ହେଉଛନ୍ତି କୋଉଠିକାର ପ୍ଲେୟାର ନା ଇଏ ହେଉଛନ୍ତି ସ୍ପେନର ପ୍ଲେୟାର। ନୋଭାକ ଜୋକୋଭିଚ କୋଉଠିକାର ପ୍ଲେୟାର ନା ଇଏ ହେଉଛନ୍ତି ସର୍ବିଆର ପ୍ଲେୟାର। ଜେନିକ୍ ସିନର କୋଉଠିକାର ନା ଇଏ ହେଉଛନ୍ତି ଇଟାଲୀର ପ୍ଲେୟାର। ଆଉ ଆଲେକ୍ଜାଣ୍ଡର କୋଉଠିକାର ପ୍ଲେୟାର ନା ଇଏ ହେଉଛନ୍ତି ଜର୍ମାନୀର ପ୍ଲେୟାର। ଆରେ ୟାର, ଏତେ ଗୁଡା ଲେଖିନି, ସବୁ କଟିଗଲା। ଜର୍ମାନୀର ପ୍ଲେୟାର, ବୁଝିହେଲା? ଆଚ୍ଛା, ଏଥର 100 ଏଡିସନ ବି ମନେ ରଖିଥାନ୍ତୁ। ଏଥର ୱିମ୍ବଲଡନ 139th edition ହଉଥିଲା ଖେଳ। ଚାଲ। Where was Tower of Justice recently inaugurated? Tower of Justice, ଯେମିତିକି ନୁହେଁ କି ଇତିହାସରେ ମଧ୍ୟ ଜଣେଇବେ ତ କିଏ ଜଞ୍ଜିର ଅଫ ଜଷ୍ଟିସ କରିଥିଲେ, ଲଗେଇଥିଲେ। ଛାଡ଼ନ୍ତୁ, ସେଭଳିଆ ଟାୱାର ଅଫ ଜଷ୍ଟିସ କିଏ ଇନାଗୁରେଟ କରିଛି ରିସେଣ୍ଟଲି? ତ ମନେ ରଖିଥିବେ, ଗୁରୁଗ୍ରାମ ହରିୟାଣାର ହେଇଛି, ବୁଝିଲେ କି ନାଇଁ? ଆଚ୍ଛା, କିଏ ଇନାଗୁରେଟେଡ କଲେ ନା by CJI, Chief Justice of India, recently ଯିଏ ଅଛନ୍ତି, ଯୋଉ 53rd CJI inaugurate କଲେ କିଏ ନା ସୂର୍ଯ୍ୟକାନ୍ତ। ଇଏ ହେଉଛନ୍ତି 53rd CJI of India, inaugurated କଲେ। ଆଚ୍ଛା, ମତେ କୁହନ୍ତୁ, first paperless district court କୋଉଟା ହେଇଛି କହିଲେ? ପ୍ରଥମ ପେପରଲେସ୍ ଡିଷ୍ଟ୍ରିକ୍ଟ କୋର୍ଟ ନା କେରଳ। କ୍ଲିୟର? ଆଚ୍ଛା, ଫାର୍ଷ୍ଟ ପେପରଲେସ୍ ଷ୍ଟେଟ୍ ମତେ କହିବେ ନା? ଆରେ, ହୋମୱାର୍କ ଦେଇଦଉଛି, ମତେ କହିବେ, ମୁଁ ଅପସନ ବି ଦେଇଦଉଛି। ଆସାମ, ସିକିମ, ୟୁପି, ଗୁଜୁରାଟ। ମତେ ଜଣେଇବେ, ଏଇ ଯୋଉ ଚାରିଟା ଅପସନ ଦେଇଦେଲି, ଗୁଜୁରାଟ, ଏ ଚାରିଟା ଅପସନ ମତେ ଜଣେଇବେ, ପ୍ରଥମ ପେପରଲେସ୍ ଷ୍ଟେଟ୍ କୋଉଟା? ପ୍ରଥମ ପେପରଲେସ୍ ଡିଷ୍ଟ୍ରିକ୍ଟ କୋର୍ଟ କହିଦେଲି କେରଳ, ଜଣେଇବେ ମତେ, ହେଲା? ଆରେ, କିଛି ଜିନିଷ କହିବା ଦରକାର ହୋମୱାର୍କ ନା, ଆରାମସେ ମାନେ ବିନ୍ଦାସଲି ବସି ଯାଉଛନ୍ତି ଆଉ କିଛି ଧ୍ୟାନ ଦଉନାହାନ୍ତି। ଆରାମ ହାରାମ ହେ, କିଏ କହିଥିଲେ ଏ କଥା? Which mascot has recently been launched for the 22nd Commonwealth Table Tennis Championship 2024? ଯୋଉ 22ତମ ଏଡିସନ, ମନେ ରଖିଥିବେ, 22ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ ହଉଥିଲା, ତା ଦ୍ୱାରା ମାସ୍କଟ କଣ ଲଞ୍ଚ କରାହେଇଛି ବା ହେଇଥିଲା, କଣ ଲଞ୍ଚ କରାହେଇଥିଲା? ତ ମନେ ରଖିଥିବେ ମୟୂର। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। Who recently released the book Voice of Justice? The Voice of Justice, Justice B.R. Gavai Speaks ବହିର ନାଁ actually The Voice of Justice, Justice B.R. Gavai Speaks, ମାନେ ଜଷ୍ଟିସ ଗଭେଇ ସ୍ପିକ୍ସ, ଏ ବହିକୁ କିଏ ରିଲିଜ କରିଛନ୍ତି? ତ ଇଏଙ୍କୁ ଜାଣିପାରୁଥିବେ, ଇଏ ହଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ସିପି ରାଧାକ୍ରିଷ୍ଣନ। ତେଣୁ ସିଏ ହିଁ ଲଞ୍ଚ କରିଛନ୍ତି। ଆଚ୍ଛା, ଯୋଉ ଗଭେଇ, ଇଏ କେତେତମ ସିଜିଆଇ ଥିଲେ ଆମ ଇଣ୍ଡିଆର ନା ଇଏ ଥିଲେ 52nd। Just ଏବେ ଯୋଉ ଅଛନ୍ତି 53rd Suryakant, ତାଙ୍କ ପୂର୍ବର ଯିଏ ଥିଲେ ସିଏ ହଉଛନ୍ତି ବି ଆର୍ ଗଭେଇ। ତାମାନେ ଗଭେଇ, ଇଏ ସିଜିଆଇ ଥିଲେ ଇଣ୍ଡିଆର 52nd CJI. ତାଙ୍କରି ଉପରେ ବହିଟା The Voice of Justice, Justice Gavai Speaks, ଏ ବହିର ଅନଭିଲ କିଏ କରିଛନ୍ତି ନା ନିଜେ ହଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଆମର। ତ ଜଣେଇବେ ଆମର କେତେତମ ଭାଇସ୍ ପ୍ରେସିଡେଣ୍ଟ ଆମ ଇଣ୍ଡିଆର ଇଏ। ଦେଖନ୍ତୁ ଏ କ୍ୱେଶ୍ଚନ।
On which route will India's first hydrogen train operate? ମତେ କୁହନ୍ତୁ, କୋଉ ରୁଟ୍ରେ ଇଣ୍ଡିଆର ପ୍ରଥମ ହାଇଡ୍ରୋଜେନ ଯୋଉଟା କି ଅପରେଟ୍ କରିବ? ସମସ୍ତେ ଇଲେକ୍ଟ୍ରିକ ଭେହିକିଲ ପଛରେ ଧାଉଁଛନ୍ତି। ଦେଖିବାକୁ କିଛି ଦିନ ପରେ ଫେର ଆସିଯିବ ପାଣିରେ ଚାଲିବା ଗାଡି, ବୁଝିଲେ କି ନାଇଁ? ପାଣିରେ ଚାଲିବା ଗାଡି ଆସିଯିବ। ଯେମିତି କି ଯୋଉ ହାଇଡ୍ରୋଜେନ ଟ୍ରେନ ଚାଲିଲାଣି ଯେହେତୁ, ହାଇଡ୍ରୋଜେନ କାର ବାଇକ୍ ଚାଲିବ କେତେ ବାଟ ହେଲା କି ନାଇଁ? ତ ମତେ କୁହନ୍ତୁ, ସେ ରୁଟ୍ ଟା କୋଉଟା ବଛା ହେଇଛି ନା ମନେ ରଖିଥିବେ ଜିନ୍ଦ ସୋନିପତ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ଯୋଉଟା କି ଇଣ୍ଡିଆର ପ୍ରଥମ ହାଇଡ୍ରୋଜେନ ଟ୍ରେନ ଅପରେଟ କରିବ ସେ ବାଟରେ। ଆଚ୍ଛା, ଏକୁ ଇନାଗୁରେଟେଡ କିଏ କଲେ ନା ଇନାଗୁରେଟେଡ ବାଇ ପ୍ରଧାନମନ୍ତ୍ରୀ ମାନେ ନରେନ୍ଦ୍ର ଦାମୋଦର ଦାସ ମୋଦି। ମୋଦି ଇନାଗୁରେଟେଡ କଲେ। କ୍ଲିୟର? ବୁଝିପାରିଲେ କି ନାଇଁ? କେବେ ଇନାଗୁରେଟେଡ କଲେ ନା 17 ଜୁଲାଇରେ, 17 ଜୁଲାଇ 2026ର ଇନାଗୁରେଟେଡ କଲେ। କ୍ଲିୟର? କୋଉଠୁ ଷ୍ଟାର୍ଟ ହେଲା ନା ଫ୍ରମ୍ ଜିନ୍ଦ ଷ୍ଟେସନରୁ ଲଞ୍ଚ କଲେ ଇଏ। କେତେଟା କୋଚ୍ ଏ ଯୋଉ ଟ୍ରେନର ରହିଛି ନା 10ଟା କୋଚ୍ ରହିଛି। ତେଣୁ ମନେ ରଖିଥିବେ, ୟାର ସ୍ପିଡ ମେଣ୍ଟେନ ହବ 75 kilometer per hour। ଧୀରେ ଧୀରେ ଫୁଲି ଡେଭଲପଡ ହେଇଗଲା ପରେ ଚାଲିବ ସବୁ ଜିନିଷ, ଆଉ କଣ? ବୁଝିହେଲା ତ? ବାସ୍। ତେଣୁ ଜୁଲାଇ ମାସର ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଏତିକି ଇମ୍ପୋର୍ଟାଣ୍ଟ ଥିଲା। ମୁଁ କ୍ୱେଶ୍ଚନ ଭିତରେ ବହୁତ କ୍ୱେଶ୍ଚନ କହି ପୁରା କମ୍ପ୍ଲିଟ କରିଦେଲି। ୟାଠୁ କ୍ୱେଶ୍ଚନ ବାହାରକୁ ଯିବନି। ଆସନ୍ତୁ, ମୁଁ ଜଣେଇ ଦଉଛି ୟାର ସବୁ ପ୍ରତି ମାସର ପିଡିଏଫ କେମିତି ପାଇବେ। ମନ୍ଥଲି ପିଡିଏଫ ସହିତ ଟେଷ୍ଟ, ମନ୍ଥଲି ଟେଷ୍ଟ, 6 ମାସିଆ ଟେଷ୍ଟ, 6 ମାସିଆ ପିଡିଏଫ, ସବୁ ଜିନିଷ ଗୋଟିଏ ଜାଗାରେ ସିରିଏଲି ପାଇପାରିବେ। ତା ସହିତ ଅଲଗା ଅଲଗା ସବଜେକ୍ଟ ବି କ୍ଲାସ ମୋ ପାଖରୁ କରିପାରିବେ। ଓଡ଼ିଆ ତୃପ୍ତି ମ୍ୟାଡାମ ପଢଉଛନ୍ତି, ସେଠି ବି ସେସବୁ ଜିନିଷ ଏଭେଲ କରିପାରିବେ। ଆସନ୍ତୁ, ମୁଁ ବତେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା ଡିଅର। କ୍ଲିୟର ତ? ଶୁଣନ୍ତୁ ମନ ଦେଇକି 2 ମିନିଟ୍ କଥା। ତ ଦେଖନ୍ତୁ ମାଇ ଡିଅର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ।
ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମେନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.